ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା କୃପା କରିଛନ୍ତି ମହାପ୍ରଭୁ। ଏକାଏକ ସେବକ ବିତଚ୍ଛ ମହାପାତ୍ର ତାଙ୍କର ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭକୁ ଦର୍ଶନ କରି ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ସିଂହଦ୍ୱାର ଧର୍ମର ଦ୍ୱାର ବାଟେ ପ୍ରବେଶ କରିବେ। ଦ୍ୱାରଫିଟା ନୀତି ସମ୍ପନ୍ନ ଆମେ ଦର୍ଶନ କଲେ। ଯେଉଁ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ଆରମ୍ଭ ହୁଏ ସମସ୍ତ ନୀତି। ଯେ ପର୍ଯ୍ୟନ୍ତ ଦ୍ୱାରଫିଟା ନୀତି ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ନୀତି ହୋଇନାହିଁ। ପୂର୍ବରାତ୍ରର ନୀତିରେ ମହାପ୍ରଭୁ ଅର୍ଥାତ୍ ଶୟନରେ ମହାପ୍ରଭୁ ଶୋଇଥାନ୍ତି। ପ୍ରଥମ ଦ୍ୱାରଫିଟା ନୀତି ଆଜି ହେଉଛି ପବିତ୍ର ଅମାବାସ୍ୟା। ଏ ଅମାବାସ୍ୟା ହେଉଛି କ'ଣ ନା ଚିତାଲାଗି ଅମାବାସ୍ୟା। ଚିତାର ପର୍ବ ମହାପ୍ରଭୁଙ୍କର ଗୋଟିଏ ହେଇଥାଏ। ମସ୍ତକରେ ମହାପ୍ରଭୁ ଯେଉଁ ଚିତା ଧାରଣ କରିଥାନ୍ତି, ଚିତା ଲାଗି ଅମାବାସ୍ୟା ଅର୍ଥାତ୍ ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗିବ। ଏ ଅମାବାସ୍ୟା ଏକ ପବିତ୍ର ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟାର ପବିତ୍ରତା ରହିଥାଏ, କାରଣ ପ୍ରତି ଅମାବାସ୍ୟାରେ ମହାପ୍ରଭୁ ନିଜେ ଅମାବାସ୍ୟା ନାରାୟଣ ସମୁଦ୍ର ବା ତୀର୍ଥରାଜ ମହୋଦଧି ସାଗରକୁ ବିଜେ କରିଥାନ୍ତି। 22 ପାବଛ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତଚ୍ଛ ମହାପାତ୍ରେ। ସେବା ତାଙ୍କର ରହିବ। ସେବା ହେଉଛି ତାଙ୍କର ପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ, ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ସେ ମଙ୍ଗଳ ଆଳତୀକି ସମ୍ପନ୍ନ କରିଥାନ୍ତି ଜଗନ୍ନାଥଙ୍କର ବାଡ଼ରେ। ଜଗନ୍ନାଥଙ୍କର ବାଡ଼ରେ ହିଁ ଏ ତାଙ୍କର ମଙ୍ଗଳ ଆଳତୀ। ଜଗନ୍ନାଥ, ମାଧବ, ସୁଦର୍ଶନ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ମଙ୍ଗଳ ଆଳତୀ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ବଳଭଦ୍ର ସୁଭଦ୍ରାଙ୍କର ପୁଷ୍ପାଳକ ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଭକ୍ତମାନେ ପ୍ରବେଶ କଲେ ତାଙ୍କର ଦର୍ଶନ କରିବା ପାଇଁ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କୁ। ଶଙ୍ଖର ନାଦ, ଶଙ୍ଖଧ୍ୱନି, ପୂର୍ବଦ୍ୱାରରେ ପ୍ରକମ୍ପିତ ଶବ୍ଦ, ଶଙ୍ଖର ଧ୍ୱନିକି ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରିବେ। ଶଙ୍ଖ କ୍ଷେତ୍ରରେ ଶଙ୍ଖର ଧ୍ୱନି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ, 16 ପ୍ରକାର ଶବ୍ଦ କରିବାର ଏ ପରମ୍ପରା ରହିଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ପ୍ରଥମ ଆଦ୍ୟ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛନ୍ତି, ଭକ୍ତମାନେ ମଧ୍ୟ ମଙ୍ଗଳ ଆଳତୀର ଆଶା ନେଇ ଆସିଥିବା ଭକ୍ତମାନେ ସେମାନେ ଯିବେ ମଙ୍ଗଳ ଆଳତୀ ଦର୍ଶନ କରିବେ। ବ୍ୟାରିକେଡ଼ରେ ଦେଖାଯାଉଛନ୍ତି ଭକ୍ତମାନେ ଉପସ୍ଥିତ ହେଇଛନ୍ତି, କାରଣ ଦ୍ୱାର ଫିଟିବା ବହୁ ସମୟ ପୂର୍ବରୁ ଭକ୍ତମାନେ ଆସିଯାଆନ୍ତି। ଆସି ପ୍ରଥମେ ସିଂହଦ୍ୱାର ମୁହଁରେ ଉପସ୍ଥିତ ହୋଇଥାନ୍ତି। ଯେହେତୁ ଦ୍ୱାର ବନ୍ଦ ରହିଥାଏ, ତେଣୁ କୌଣସି ସାଧାରଣ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିନଥାନ୍ତି। ଏକାଏକ ସେବକଙ୍କର ଆଗମନ ଫଳରେ ସିଂହଦ୍ୱାର ଉନ୍ମୁକ୍ତ କରାଯାଏ, ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଏ। ମହାପ୍ରଭୁଙ୍କର ସେଇ ଧର୍ମର ଦ୍ୱାରକୁ ଆଗ ମହାପ୍ରଭୁ ଖୋଲିଥାନ୍ତି। ପ୍ରଥମେ ଧର୍ମ ପାଳନ କରିବା, ଧର୍ମକୁ ରକ୍ଷା କରିବା। ଧର୍ମବଳ ଦୃଢ଼ ଥିଲେ ହିଁ ଭଗବାନଙ୍କର କୃପା ମିଳିବ। ଧର୍ମ ଅର୍ଥ କାମ ମୋକ୍ଷରୁ ପ୍ରଥମେ ଧର୍ମ। ତେଣୁ ଅନ୍ୟ ଦ୍ୱାର ଥିଲେ ମଧ୍ୟ ମହାପ୍ରଭୁଙ୍କର ଚାରି ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ। ପ୍ରଥମେ ସେ ବ୍ରାହ୍ମ ମୁହୂର୍ତ୍ତରେ ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରି ଭକ୍ତମାନଙ୍କୁ ଅନୁମତି ପ୍ରଦାନ କରନ୍ତି, ଭକ୍ତମାନେ ପ୍ରବେଶ କରିଥାନ୍ତି। ତା ପୂର୍ବରୁ ଭକ୍ତମାନେ ଦର୍ଶନ କରନ୍ତି ପତିତ ପାବନ ନାରାୟଣଙ୍କୁ। ପତିତ ପାବନ ନାରାୟଣଙ୍କ ପୂର୍ବରୁ ଦର୍ଶନ କରନ୍ତି ପତିତ ପାବନ ବାନାଙ୍କୁ। ଯେଉଁ ବାନା ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଉପରି ଭାଗରେ ଶୀର୍ଷ ଦେଶରେ ଫର ଫର ହେଇ ଉଡ଼ୁଛନ୍ତି, ସେଇ ପତିତ ପାବନ ବାନାକୁ ଭକ୍ତମାନେ ଦର୍ଶନ କରନ୍ତି। ସିଂହଦ୍ୱାର ମୁହଁରେ ଜଣେ ଭକ୍ତା ପ୍ରଣାମ କରୁଛନ୍ତି ଏବଂ ସିଂହଦ୍ୱାର ପ୍ରତିହାରୀ ଜାଉଁଳି ବେତ ଧରି ସେ ତାଙ୍କର ଦଣ୍ଡାୟମାନ ହୋଇଛନ୍ତି, ସେବା ଯୋଗାଉଛନ୍ତି। ସିଂହଦ୍ୱାର ତାଙ୍କର ସେବା, କାରଣ ପ୍ରତିହାରୀଙ୍କର ପ୍ରତି ଦ୍ୱାରରେ ସେବା ଥାଏ। ଧୁକୁଡ଼ି ଦ୍ୱାର ପ୍ରତିହାରୀ ରହିଥାନ୍ତି, ଗରୁଡ଼ ଦ୍ୱାର ପ୍ରତିହାରୀ ରହିଥାନ୍ତି, ଜୟ ବିଜୟ ଦ୍ୱାର ପ୍ରତିହାରୀ ରହିଥାନ୍ତି, ତେଣୁ ମୁଦୁଲି ଦ୍ୱାର, ଏମିତି ଯେତେ ଦ୍ୱାର ଦ୍ୱାର ଘର ପ୍ରତିହାରୀ, ଇଏ ହେଉଛନ୍ତି ସିଂହଦ୍ୱାର ପ୍ରତିହାରୀ। ଯେହେତୁ ସିଂହଦ୍ୱାରରେ ତାଙ୍କର ସେବା, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଭକ୍ତମାନେ ତାଙ୍କର ନିଷ୍ପାପ ମନ ନେଇ ନିଷ୍କାମନା ହେଇ ପ୍ରଭୁଙ୍କୁ ଦର୍ଶନ କରିବେ, ସେ ଜାଉଁଳି ବେତ, ଗୌରୀ ବେତ ହାତରେ ତାଙ୍କର ଧରିଛନ୍ତି, ମସ୍ତକରେ ସ୍ପର୍ଶ କରେଇଦେବେ, ମଥାରେ ସ୍ପର୍ଶ କରନ୍ତି, ସ୍କନ୍ଧରେ ସ୍ପର୍ଶ କରନ୍ତି। କାରଣ ପାପ ଭାର କ୍ଷୟ କରିବା ପାଇଁ ଏ ଗୌରୀ ବେତର ଆବଶ୍ୟକତା ରହିଥାଏ। ସ୍ୱତନ୍ତ୍ର ଭାବରେ ତାଙ୍କର ବେତ ଧରିବାର କୌଶଳ ମଧ୍ୟ ରହିଥାଏ। ଜାଉଁଳି ବେତ କୁହାଯାଏ, ଦୁଇଟି ବେତ ସିଏ ଧରିଛନ୍ତି। ଯେଉଁ ସିଂହଦ୍ୱାର ପ୍ରତିହାରୀ ତାଙ୍କର ବେତ ଧରିଛନ୍ତି, ସେ ବେତର ସ୍ଥିରତା କେବେ ରହିନଥିବ। ସଦାବେଳେ ଯେଉଁଭଳି ଭାବରେ ତାଙ୍କର ସେ କରୁଛନ୍ତି, ସେ ହାତ ତାଙ୍କର ସେଇଭଳି ଭାବରେ ଚାଲିଥାଏ। ଜାଉଁଳି ବେତ କୁହାଯାଏ, ଗୌରୀ ବେତ। ସ୍ୱତନ୍ତ୍ର ଭାବରେ ବେତର ଉପାସନା ମଧ୍ୟ ଏମାନଙ୍କର ରହିଛି। ଆଶ୍ୱିନ ମାସ ଯେତେବେଳେ ଦେବୀଙ୍କର ଉପାସନା ଆସିଥାଏ, ସ୍ୱଗୃହରେ ପ୍ରତିହାରୀ ସେବକ ସ୍ୱତନ୍ତ୍ର ଭାବରେ ବେତ ପୂଜା କରାଯାଏ। ବେତ ପୂଜା ପାଇଁ ସ୍ୱତନ୍ତ୍ର ବିଧାନ ମଧ୍ୟ ରହିଥାଏ। ବିଧାନ ମୁତାବକ ଇଏ ତାଙ୍କର ବେତ ପୂଜା, ଦେବୀ ଶକ୍ତି ଉପାସନା ଆଶ୍ୱିନ ମାସରେ ହିଁ କରିଥାନ୍ତି। ତେଣୁ ସେ ବେତର ପବିତ୍ରତା, ବେତର ଶକ୍ତି ମଧ୍ୟ ଥାଏ। ଶକ୍ତିଙ୍କ ଉପାସନାରେ ଉପାସିତା ଏ ବେତ। ତେଣୁ ସମସ୍ତ ଭକ୍ତ ଯେତେବେଳେ ଯାଆନ୍ତି, ମସ୍ତକରେ ତାଙ୍କର ବେତ ସ୍ପର୍ଶ କରିଦିଅନ୍ତି ସିଂହଦ୍ୱାର ପ୍ରତିହାରୀ। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଗୋଟିଏ ପଟେ, ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି ଭକ୍ତମାନେ, ସ୍ପର୍ଶ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭ ପାଖରେ ସମର୍ପି ଯାଉଛନ୍ତି। ପତିତ ପାବନ ଦେବଙ୍କୁ ଦର୍ଶନ କରି ସମର୍ପି ଯାଉଛନ୍ତି। ଏ ସ୍ଥାନ ହେଉଛି ସମର୍ପିତର ସ୍ଥାନ। ଯେଉଁ ସ୍ଥାନ କ'ଣ ନା, ଏ ସ୍ଥାନକୁ ଆସିଲେ ସମର୍ପିତର ଚିନ୍ତା ଭାବନା ମନ ଭିତରେ ଆସିଥାଏ। ଏପଟେ 22 ପାବଛ, ସିଂହଦ୍ୱାର, ପୂର୍ବ ଗୁମୁଟ, ପୂର୍ବ ଗୁମୁଟରେ ଥିବା ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ସହିତ ବେଢ଼ାରେ ଥିବା, ଭିତର ବେଢ଼ାରେ ଥିବା ସମସ୍ତ ଦେବଦେବୀଙ୍କର ଦର୍ଶନ ହେବା ପରେ ଭକ୍ତଟିଏ ଚିନ୍ତା କରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ହେଉଛି କ'ଣ ନା କହୁଥିଲେ, ଆଜି ହେଉଛି ଅମାବାସ୍ୟା, ଶ୍ରାବଣ ମାସ। ଇଏ ଗୋଟିଏ ପର୍ବ ଯେ ଚିତଉ ପର୍ବ ବୋଲି କୁହାଯାଏ। ଏବଂ ଅମାବାସ୍ୟା କ'ଣ ନା ଚିତାଲାଗି ଅମାବାସ୍ୟା। ଶ୍ରାବଣ ଅମାବାସ୍ୟା ଦିନ ଏଇ ଚିତାଲାଗି ଅମାବାସ୍ୟା ଏକ ମହାନ ପର୍ବ। ଦେଖିବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପବିତ୍ର ଉତ୍ସବଟିଏ ପାଳନ କରନ୍ତି, ତାହା ହେଉଛି ଚିତାଲାଗି ଉତ୍ସବ। ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ଏ ପର୍ବଟି କୃଷିଭିତ୍ତିକ ପର୍ବ, କାରଣ କୃଷକମାନଙ୍କର ଚିତଉ ପର୍ବ ପାଳିତ ହୋଇଥାଏ। ଦେବଦେବୀଙ୍କ ନିକଟରେ ଚିତଉ ପିଠା ଭୋଗ ମଧ୍ୟ କରାଯାଇଥାଏ। ଘର ଠାକୁରମାନଙ୍କର ନିକଟରେ ଚିତଉ ପିଠା କରାଯାଇଥାଏ। କାରଣ ଉତ୍କଳୀୟ ଖାଦ୍ୟପେୟର ଏକ ସ୍ୱତନ୍ତ୍ରତା ରହିଥାଏ। ଓଡ଼ିଶାର ଖାଦ୍ୟପେୟର ଗୋଟିଏ ସ୍ୱତନ୍ତ୍ର ଖାଦ୍ୟପେୟର ସ୍ୱତନ୍ତ୍ରତା, ତାହା ଅନ୍ୟତ୍ର ଆଦରଣୀୟ ହୋଇଥାଏ। ଓଡ଼ିଶା ଉତ୍କଳ ମାଟିକୁ ଉତ୍କଳୀୟ ପରମ୍ପରା, ଉତ୍କଳର ଚାଲିଚଳନ, ଉତ୍କଳୀୟ ବେଶଭୂଷା, ଉତ୍କଳୀୟ ଖାଦ୍ୟପେୟ, ଉତ୍କଳୀୟ ଚଳଣି, ଏ ସବୁଥିରେ ସ୍ୱତନ୍ତ୍ରତା ପରିଲକ୍ଷିତ ହୁଏ, ଯଦ୍ୱାରା ବାହ୍ୟ ପର୍ଯ୍ୟଟକମାନେ କୁହନ୍ତୁ, ଦର୍ଶନାର୍ଥୀମାନେ କୁହନ୍ତୁ, ତା ଆକର୍ଷିତ ହୁଅନ୍ତି ଓଡ଼ିଆର ଚଳଣି ଉପରେ। କାରଣ ସେଇ ପର୍ବ ଉତ୍ସବକୁ ପାଳନ କରି ପ୍ରତ୍ୟେକ ଓଡ଼ିଆ ଆନନ୍ଦିତ ଆନନ୍ଦ ଅନୁଭବ କରେ। ଯେଉଁ ବିଭିନ୍ନ ପ୍ରକାର ପର୍ବ, ଓଷା, ବ୍ରତ, ପର୍ବପର୍ବାଣୀ, ଯାନି ଯାତ୍ରା, ଏସବୁ ଉତ୍ସବ ପାଳନ କରିବା ଅର୍ଥ ସମସ୍ତଙ୍କ ମନ ଭିତରେ ସଦ୍ଭାବନା, ଭାଇଚାରା ଏବଂ ଆତ୍ମୀୟତାର ଭାବ ସହିତ ଆନନ୍ଦ ଶାନ୍ତି ଅନୁଭବ କରିଥାନ୍ତି। ପ୍ରତ୍ୟେକ ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା ପ୍ରଚ୍ଛଦ ପଟରେ ମୁଖ୍ୟ ନାୟକ ହେଉଛନ୍ତି, ମହାନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ, ପ୍ରଭୁଙ୍କୁ କୁହାଯାଏ 12 ମାସରେ 13 ଜାତ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା ଅନୁଷ୍ଠିତ ହୋଇନଥାଏ। ତେଣୁ ପ୍ରତି ମାସରେ, ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସରେ ପ୍ରଭୁଙ୍କର ପର୍ବ ଉତ୍ସବ ରହିଥାଏ। ଏ ଶ୍ରାବଣ ପର୍ବ ଉତ୍ସବ ହେଉଛି କ'ଣ ନା ଚିତାଲାଗି ଉତ୍ସବ ମହାପ୍ରଭୁଙ୍କର। ରତ୍ନ ସିଂହାସନ ଉପରେ ବଡ଼ ଠାକୁର ବଳଭଦ୍ର, ଜଗତର ନାଥ ଜଗନ୍ନାଥ, ଯୋଗମାୟା ସୁଭଦ୍ରା ବିରାଜିତ ହୋଇ ତିନି ଠାକୁରଙ୍କ ମଥାରେ ସବୁବେଳେ ରତ୍ନ ଖଚିତ ସୁବର୍ଣ୍ଣର ଚିତା ଶୋଭା ପାଇଥାଏ। କିନ୍ତୁ ଠାକୁରମାନେ ଯେତେବେଳେ ସ୍ନାନ ଯାତ୍ରା କାଳରେ ସ୍ନାନ କରିବା ଅର୍ଥେ ତାଙ୍କର ଆଗମନ କରିଥାନ୍ତି, ସ୍ନାନ କରିବା ଅର୍ଥେ ଆଗମନ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ, ସ୍ନାନ ମଣ୍ଡପକୁ ସ୍ନାନ ବେଦିକି ରତ୍ନ ସିଂହାସନ ଛାଡ଼ି ସ୍ୱତନ୍ତ୍ର ଭାବରେ ପହଣ୍ଡି ହୋଇ ପ୍ରଭୁ ଆଗମନ କରିଥାନ୍ତି। ସର୍ବସମ୍ମୁଖରେ ତାଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଯେଉଁ ରତ୍ନ ଖଚିତ ସୁବର୍ଣ୍ଣ ଚିତା ଠାକୁରମାନଙ୍କର ମସ୍ତକରେ ଶୋଭା ପାଉଥାଏ, ଠାକୁରମାନେ ଯେତେବେଳେ ସ୍ନାନ ଯାତ୍ରା କାଳରେ ସ୍ନାନ ମଣ୍ଡପକୁ ଆସିଥାନ୍ତି ଏବଂ ସ୍ନାନ ସରିବା ପରେ ମହାପ୍ରଭୁଙ୍କର ଆଉ ରତ୍ନ ସିଂହାସନକୁ ସେ ବିଜେ କରିନଥାନ୍ତି। ଅଣସର ଘର ବା ଅଣସର ଗୃହକୁ ସେ ତାଙ୍କର ବିଜେ କରିଥାନ୍ତେ, ଅବସ୍ଥାନ ରହିଥାଏ ସେଇଠାରେ। ସେହି ସମୟରେ ଠାକୁରମାନଙ୍କ ମଥାରୁ ମୂଲ୍ୟବାନ ଚିତା ଗୁଡ଼ିକ ଅପସାରଣ କରି ନିଆଯାଇ ଭଣ୍ଡାର ଗୃହରେ ନିରାପଦରେ ରଖାଯାଇଥାଏ। ଯେତେବେଳେ ଉଲାଗି ମସ୍ତକରୁ ଚିତା, ମୂଲ୍ୟବାନ ଚିତା ଉଲାଗି, ରାହୁରେଖା ଉଲାଗି ହେଇଥାଏ, ସେ ସମୟରେ ଅଙ୍ଗଲାଗି ସେବକ ଦୈତାପତିଙ୍କର ବାଡ଼ଗ୍ରାହୀ ଏବଂ ଭାଗାରୀମାନଙ୍କର ଉପସ୍ଥିତି ରହିଥାଏ। ସେ ସୁନ୍ଦର ଭାବରେ ଯେତେବେଳେ 15 ଦିନ ମହାପ୍ରଭୁ ଅଣସରରେ ରୁହନ୍ତି, ନୀଳାଦ୍ରି ବିଜେ, ରଥଯାତ୍ରା ଏସବୁ ସାରି ତାଙ୍କ ମସ୍ତକରେ ମୂଲ୍ୟବାନ ଚିତା ନଥାଏ, ସୋଲର ଚିତା ଜରି ଜମ୍ବୁରା ଦ୍ୱାରା ପ୍ରସ୍ତୁତ କରାଯାଇ ପୋଦାର ସେବକ, ବଣିଆ ସେବକ ମହାପ୍ରଭୁଙ୍କର କରିଥାନ୍ତି, ସେ ମସ୍ତକରେ ଧାରଣ କରିଥାନ୍ତି। ସେ ଚିତା ଲାଗି ଅମାବାସ୍ୟା ଆଜିର ଦିନରେ ଯେଉଁ ଉଲାଗି ହେଇଥାଏ ଚିତାମାନ, ସିଏ ଆସି ଲାଗିଥାଏ ପ୍ରଭୁଙ୍କର ମସ୍ତକରେ। ତେଣୁ ନିଶ୍ଚିତ ଭାବରେ ଶ୍ରାବଣ ଅମାବାସ୍ୟା ଦିନ ପାରମ୍ପରିକ ବିଧିବିଧାନରେ ଶ୍ରୀମନ୍ଦିରରେ ଏ ପର୍ବକୁ ପାଳନ କରାଯାଏ। ଠାକୁରଙ୍କର ସକାଳ ଧୂପ ବସିଥିବା ସମୟରେ ଜଗନ୍ନାଥଙ୍କର ଭଣ୍ଡାର ମେକାପ ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘରେ ରହିଥିବା ମୁଦ ପଡ଼ି ରହିଥିବା ରତ୍ନ ଚିତା ତିନୋଟିକୁ ଆଣି ତଢ଼ଉକରଣ ଦେଉଳକରଣକୁ ଦିଅନ୍ତି। କାରଣ ଯେତେବେଳେ ଉଲାଗି ହେଇଥାଏ, ସେତେବେଳେ ମସ୍ତକରୁ ଓଲାଗି ହେଲା ପରେ ପ୍ରଭୁଙ୍କର ଖଣ୍ଡୁଆ ପାଟରେ ସେ ରତ୍ନ ଚିତା, ମୂଲ୍ୟବାନ ଚିତା ଗୁଡ଼େଇକି ଭଣ୍ଡାର ମେକାପ ଦେଉଳକରଣ ତଢ଼ଉକରଣଙ୍କର ଉପସ୍ଥିତିରେ ଭଣ୍ଡାର ଘରେ ସ୍ୱତନ୍ତ୍ର ଭାବରେ ମଦନ ମୋହନଙ୍କର ମୁଦ ଦିଆଯାଇ ରଖାଯାଇଥାଏ। ଭକ୍ତମାନେ କେତେ ସମର୍ପିତ ହୋଇ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତାହା ଆମେ ବ୍ରାହ୍ମ ମୁହୂର୍ତ୍ତରେ ଦେଖୁଛେ। କାରଣ ଇଏ ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ଏକ ନିଆରା ଦର୍ଶନ ହେଇଥାଏ। ଯେତେବେଳେ ଆସିବେ ଅନ୍ଧାରିଆ ଥିବ ସିଂହଦ୍ୱାରର ପରିବେଶ ଏବଂ ପ୍ରଥମ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ, ଉତ୍କଣ୍ଠା ଯେଉଁ ଥାଏ, ତାହା ହିଁ ପରିଲକ୍ଷିତ ହୁଏ ଏ ବ୍ରାହ୍ମ ମୁହୂର୍ତ୍ତରେ। ବିଶେଷ ଭାବରେ ଦେବତାଙ୍କର ଉପାସନା ବ୍ରହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତରେ ଦେବତାଙ୍କ କାର୍ଯ୍ୟ ପ୍ରତ୍ୟେକ ଦେବାଳୟମାନଙ୍କରେ ସମ୍ପାଦିତ ଆରମ୍ଭ ହୋଇଥାଏ। କେହି କେହି ଘରମାନଙ୍କରେ ମଧ୍ୟ ବ୍ୟକ୍ତିବିଶେଷ ଏ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ଘର ଠାକୁରଙ୍କର ଉପାସନା ମଧ୍ୟ କରିଥାନ୍ତି। ତେଣୁ ଏସବୁ ନୀତି ଯେତେବେଳେ ଚିନ୍ତା କରନ୍ତି ଯେ କରିବା ପାଇଁ, ସେ ହିଁ କରିଥାନ୍ତି। ତେଣୁ ଆମେ ଯେଉଁ ଚିତା ଲାଗି ଅମାବାସ୍ୟା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସୁଭଦ୍ରାଙ୍କର, ବଳଭଦ୍ରଙ୍କର, ପ୍ରଭୁ ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କର କପାଳରେ ଗୋଟିଏ ଲେଖାଏଁ ରତ୍ନ ଜଡ଼ିତ ଚିତା ଲାଗି ହୋଇଥାଏ। ରତ୍ନ ଚିତା ସମ୍ପର୍କରେ ଦେଖିବେ ସ୍ୱତଲିପିରେ ଯାହା ଲିପିବଦ୍ଧ ରହିଛି, ଦେବସ୍ନାନ ପୂର୍ଣ୍ଣିମା ରାତ୍ରରେ ଦିଅଁମାନେ ସ୍ନାନ ମଣ୍ଡପରୁ ବାହୁଡ଼ି ଅଣସର ପିଣ୍ଡିରେ ଅବସ୍ଥାନ କରିବା ପରେ ଦୈତାପତି, ବାଡ଼ଗ୍ରାହୀ, ଭାଗାରୀ ତିନି ଠାକୁରଙ୍କ ଶ୍ରୀଅଙ୍ଗରୁ ଚିତାମାନ, ରାହୁ ରେଖା ଅଳଙ୍କାରମାନ ବାହାର କରନ୍ତି। ଚିତାମାନ ଶ୍ରାବଣ ମାସ ଅମାବାସ୍ୟା ଆଜିର ଦିନ, ଯେଉଁ ଆଜି ଚିତା ଲାଗିର ଅମାବାସ୍ୟା ବିଧିବିଧାନ ପୂର୍ବକ ପୁନର୍ବାର ଯେଉଁ ଉଲାଗି ହେଇଥାଏ ପ୍ରଭୁଙ୍କର ମସ୍ତକରୁ ଚିତା ଆଜି ଶ୍ରୀ କପାଳରେ ଦୈତାପତିଙ୍କ ଦ୍ୱାରା ଲଗାଯାଇଥାଏ। ତେଣୁ ଏ ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ଚିତା ମସ୍ତକରେ ପ୍ରଭୁଙ୍କର ଲାଗି ହେଉଥିବାରୁ ଚିତା ଲାଗି, କାରଣ ଜଗନ୍ନାଥଙ୍କର ଚିତାକୁ ସ୍ୱତନ୍ତ୍ର ଭାବରେ ଲଗାଯାଇଥାଏ, ତାଙ୍କର ହୀରା ଚିତା। କାରଣ ଭିନ୍ନ ଭିନ୍ନ ଚିତା ରହିଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ହୀରା ଚିତା, ବଳଭଦ୍ରଙ୍କର ଚିତାକୁ ଲୀଳା ଚିତା ବୋଲି କୁହାଯାଏ। ଜଗନ୍ନାଥ ହୀରା ଚିତା, ବଳଭଦ୍ର ଲୀଳା ଚିତା ଏବଂ ଦେବୀ ସୁଭଦ୍ରା ମାଣିକ ଚିତା। ଯେତେବେଳେ ଏ ଚିତାକୁ ଲାଗିବା ପର୍ବ ଆସେ, ତିନି ବାଡ଼ର ଦୈତା ସେବକ ଶ୍ରୀଅଙ୍ଗରୁ ଲାଗି ହୋଇଥିବା ରାହୁରେଖା, ଜଗନ୍ନାଥଙ୍କର ହୀରାଚିତା, ବଳଭଦ୍ରଙ୍କର ନୀଳାଚିତା, ସୁଭଦ୍ରାଙ୍କର ମାଣିକ ଚିତା ବାହାର କରି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଆଉ ଜଣେ ସେବକ ହେଉଛନ୍ତି ଏକାଏକ ସେବକ ଦେଉଳକରଣ ତଢ଼ଉକରଣଙ୍କ ମାର୍ଫତରେ ଦିଅନ୍ତି। ସେମାନେ ଚାଙ୍ଗଡ଼ା ମେକାପ ଠାରୁ ଆଣିଥିବା, କାରଣ ଚାଙ୍ଗଡ଼ା ମେକାପ କିଏ ନା ମହାପ୍ରଭୁଙ୍କର ସମସ୍ତ ବସ୍ତ୍ର ଦାୟିତ୍ୱ ଯାହାଙ୍କର। ଯେତେ ଲୁଗାପଟା ମହାପ୍ରଭୁ ପିନ୍ଧୁଛନ୍ତି, ଋତୁକାଳୀନ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ପିନ୍ଧୁଛନ୍ତି, ତଡ଼ପ ଉତ୍ତରୀୟଠୁ ଆରମ୍ଭ କରି ପାଟ ମୁକୁଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ବସ୍ତ୍ର ସବୁ ରହିଛି, ସେ ବସ୍ତ୍ରର ଦାୟିତ୍ୱ ନିଅନ୍ତି କିଏ ନା ଭଣ୍ଡା ଚାଙ୍ଗଡ଼ା ମେକାପ। ଚାଙ୍ଗଡ଼ା ମେକାପ ସବୁ ବସ୍ତ୍ର ଦାୟିତ୍ୱ ନେଇଥାନ୍ତି। ତେଣୁ ଯେତେବେଳେ ଚାଙ୍ଗଡ଼ା ମେକାପଙ୍କ ଠାରୁ ଶ୍ରୀକାପଡ଼ା ଆଣିଥାନ୍ତି, ସେ ଶ୍ରୀକାପଡ଼ାରେ ଭଲ ରୂପେ ବାନ୍ଧିକି ମହାପ୍ରଭୁଙ୍କର ମୂଲ୍ୟବାନ ଚିତାକୁ ଭଲ ରୂପେ ବନ୍ଧାଯିବ ଏବଂ ବନ୍ଧା ପରେ ମଦନ ମୋହନଙ୍କ ମୁଦ ଦିଆଯିବ। ଯେଉଁ ମଦନ ମୋହନ ମୁଦ ଜୟବିଜୟ ଦ୍ୱାର ଛାମୁ ଦ୍ୱାରରେ ପଡ଼ିଥାଏ। ରାତ୍ର କାଳରେ ଯେତେବେଳେ ପହଡ଼ ହୋଇଥାନ୍ତି, ପ୍ରଭୁଙ୍କର ବନ ମାଟି ଯେଉଁ କୁମ୍ଭକାର ସେବକର ଯୋଗେଇଥାନ୍ତି, କଞ୍ଚା ବନମାଟି ଆସି ମହାପ୍ରଭୁଙ୍କର କୋଲପ ଉପରେ ପଡ଼ିଥାଏ, ମୁଦ ଦିଆଯାଇଥାଏ, ମୋହର ବାଜିଥାଏ। ସେ ମୁଦ ହେଉଛି, ମୋହର ହେଉଛି ମଦନ ମୋହନ, ସ୍ୱତନ୍ତ୍ର ଭାବରେ ତାଙ୍କର ନାଁ ରହିଥାଏ। ମଦନ ମୋହନଙ୍କ ମୁଦ ଦ୍ୱାରରେ ଯେଉଁ ପଡ଼ିଥାଏ, ତାପରେ ପୂର୍ବ ବର୍ତ୍ତମାନ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ମୁଦ ଯାଞ୍ଚ କରାଯାଏ। ଯଦି ମୁଦର ଏପଟ ସେପଟ କିଛି ଅନୁଭବ ହେଲା, ତେବେ ଦ୍ୱାର ଫିଟା ଯେତେବେଳେ କରାଯାଏ ସେତେବେଳେ ଦେଖାଯାଇଥାଏ ମୁଦ ଠିକ୍ ଅଛି କି ନାହିଁ। ଯାଞ୍ଚ ମଧ୍ୟ କରାଗଲା ପରେ ତାପରେ ଦ୍ୱାର ଫିଟିଥାଏ। ସେଇ ମଦନ ମୋହନଙ୍କର ମୁଦ ଯେତେବେଳେ ସେଇ ଶ୍ରୀକାପଡ଼ା ଉତ୍ତମ ଭଲ ରୂପେ ବାନ୍ଧି ମଦନ ମୋହନଙ୍କ ମୁଦ ଦେଇ ଭଣ୍ଡାର ମେକାପକ ମାର୍ଫତରେ ଭଣ୍ଡାର ଘରେ ରଖି ଦିଆଯାଏ। ଭଣ୍ଡାର ମେକାପ, ପାଳିଆ ମେକାପ, ମେକାପ ଅଖଣ୍ଡ ମେକାପ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ମେକାପ ସେବା ଶ୍ରୀମନ୍ଦିରରେ ମଧ୍ୟ ରହିଥାଏ। ମେକାପଙ୍କ ଭିତରେ ବିଭିନ୍ନ ପ୍ରକାର ମେକାପ, ପାଳିଆ ମେକାପ ପାଳି କରିବେ, ଅଖଣ୍ଡ ମେକାପ ବୈଠା ବସେଇବେ। ଦୀପ ରାଶି ତେଲରେ ପ୍ରଭୁଙ୍କର ଯେଉଁ ଦୀପ ଜଳିଥାଏ, ସ୍ୱତନ୍ତ୍ର ଭାବରେ ସେ ବୈଠା ବୋଲି କୁହାଯାଏ, ଅଖଣ୍ଡ ବୋଲି କୁହାଯାଏ, ଅଖଣ୍ଡ ବୈଠା, ଅଖଣ୍ଡ ମେକାପ ବୋଲି ତାଙ୍କୁ କୁହାଯାଏ। ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ, ଅଖଣ୍ଡ ମେକାପ, ପାଳିଆ ମେକାପ, ମେକାପ। ତେଣୁ ସେଇ ଭଣ୍ଡାର ମେକାପଙ୍କ ମାର୍ଫତରେ ଭଣ୍ଡାର ଘରେ ସେ ମହାପ୍ରଭୁଙ୍କର ମୂଲ୍ୟବାନ ରତ୍ନ ଚିତା ସବୁ ରଖି ଦିଆଯାଇଥାଏ। ଚିତାଲାଗି ଅମାବାସ୍ୟା ଆଜି ଯେତେବେଳେ ଦିବସଟି ଆସିଛି, ସେ ନୀତିର ଯେଉଁଦିନ ଆରମ୍ଭ ହୁଏ, ଆମେ ଦେଖିଛେ ବଳଭଦ୍ରଙ୍କର ଚିତାକୁ ନୀଳ, ଦେବୀଙ୍କ ଚିତାକୁ ଲାଲି, ଜଗନ୍ନାଥଙ୍କ ଚିତାକୁ ଧଳା ବା ହୀରା। ତେଣୁ ଅନ୍ୟତ୍ର ତିନି ଚିତା ହୀରା ଚିତା କୁହାଯାଇଛି। ବାଡ଼ଗ୍ରାହୀ ଦୈତାପତି ତିନି ବାଡ଼ରେ ହୀରା ଚିତା ନେଇ ସୁଦସ୍ୱାର ଦେଇଥିବା ଓଷ ଚିତାରେ ଦେଇ ପାଟରା ଦେଇଥିବା ପାଟ ଡୋରିମାନ ଚିତାମାନ ବାନ୍ଧି ଶ୍ରୀମୁଖରେ ସିଏ ତାଙ୍କର ଶ୍ରୀ କପାଳରେ ଲାଗି କରାନ୍ତି। ସ୍ୱତନ୍ତ୍ର ଭାବରେ ଚିତା ଲାଗି ପାଇକି ଗୋଟିଏ ଓଷ ପ୍ରସ୍ତୁତ ହେଇଥାଏ। ସେ ଓଷ ଦ୍ୱାରା ପ୍ରସ୍ତୁତ କରିବେ କିଏ ନା ସୁଦସ୍ୱାର। ସୁଦସ୍ୱାର ମହାପ୍ରଭୁଙ୍କର ରହିଛନ୍ତି। ସେ ସୁଦସ୍ୱାର ଦୈତା ସେବକଙ୍କ ଦ୍ୱାରା ପରିବାର, ଦୈତା ପରିବାର ସୁଦସ୍ୱାର ବୋଲି କୁହାଯାଏ। ତିନି ବାଡ଼ରେ ହୀରା ଚିତା ସୁଦସ୍ୱାର ଦେଇଥିବା ଓଷ ତାଙ୍କର ଏବଂ ପାଟରା ସେବକ ରହିଥାନ୍ତି। ପାଟରା ବିଷୟୀ ମହାପ୍ରଭୁଙ୍କର ଯିଏ ରାକ୍ଷୀ ପ୍ରସ୍ତୁତ କରନ୍ତି ପାଟରା ବିଷୟୀ ବୋଲି କୁହାଯାଏ। ପାଟରା ଦେଇଥିବା ପାଟ ଡୋରି, ପାଟ ଡୋରି ଦ୍ୱାରା ସୁଦସ୍ୱାର ଦେଇଥିବା ଔଷଧ ଦ୍ୱାରା ତିନି ବାଡ଼ର ବାଡ଼ଗ୍ରାହୀ ତାଙ୍କର ଶ୍ରୀ କପାଳରେ ପ୍ରଭୁଙ୍କର ଚିତାମାନ ଲାଗି କରାନ୍ତି ଏବଂ ଶ୍ରୀମୁଖ ଅତ୍ୟନ୍ତ ଯେଉଁ ମୋହ ଭଗବାନଙ୍କର ଶ୍ରୀମୁଖକୁ ଆହୁରି ସୁନ୍ଦରତା ସୌନ୍ଦର୍ଯ୍ୟ ଭରି ଦେଇଥାଏ ମହାପ୍ରଭୁଙ୍କ ଶ୍ରୀକପାଳରେ ଚିତାମାନ। ତିନି ଦିଅଙ୍କ ଚିତା ସୁନାରେ ତିଆରି ହୋଇଥାଏ, ତା ଉପରେ ବିଭିନ୍ନ ରତ୍ନପଥରମାନ ଖଚିତ ହୋଇଥାଏ। ଯେଉଁ ସୁନାରେ ନିର୍ମିତ ଯେଉଁ ଚିତାମାନ ଉପରେ ପଥରମାନ ମଧ୍ୟ ଖଚିତ ହୋଇଥାଏ। ସ୍ୱତ୍ୱଲିପି ବର୍ଣ୍ଣନା ପ୍ରକାରେ ବଡ଼ ଠାକୁର ବଳଭଦ୍ରଙ୍କର ଚିତା ମଝିରେ ଏକ ବଡ଼ ନାୟକ ମର୍କତ ପଥର ରହିଛି। ପ୍ରତି ଚିତାର ମଧ୍ୟଭାଗରେ ଗୋଟିଏ ଗୋଟିଏ ପଥର ରହିଥାଏ। ବଳଭଦ୍ରଙ୍କର ତାଙ୍କୁ କୁହାଯାଏ ଯେଉଁ ମଝିରେ ବଡ଼ ନାୟକ ମର୍କତ ପଥର ରହିଥାଏ। ଏହାକୁ ଘେରିକି ଚାରିପଟେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ହୀରା, ମର୍କତ ବା ପାନା ଏବଂ ନୀଳା ପଥର ଜଡ଼ିତ ହୋଇଥାଏ। ଇଏ ଗୋଟିଏ ଚିତା ବଳଭଦ୍ରଙ୍କର। ବଳଭଦ୍ରଙ୍କ ଚିତାରେ ଚତୁଃପାର୍ଶ୍ୱରେ ହୀରା, ପାନା, ଲୀଳା ଏସବୁ ଖଚିତ ହୋଇ ମଝିରେ ମର୍କତ ପଥରଟିଏ ବସିଥାଏ। ଏ ବଳଭଦ୍ରଙ୍କର ଚିତା। ମହାପ୍ରଭୁ ଜଗନ୍ନାଥଙ୍କ ଚିତା ମଝିରେ ଏକ ବଡ଼ ହୀରା ପଥର, ନାୟକ ହୀରା ରହିଥାଏ। ଜଗନ୍ନାଥଙ୍କର ପଥର ହେଉଛି ହୀରା ପଥର ବୋଲି କୁହାଯାଏ। ଚିତାର ସାତଟି ବେଢ଼ରେ ସୁନ୍ଦର ଭାବରେ ଛୋଟ ଛୋଟ ରତ୍ନ ପଥର, ହୀରା, ମାଣିକ, ପାନା ଏବଂ ଓପଲ ଖଞ୍ଜା ଯାଇଛି। ଅର୍ଥାତ୍ ସପ୍ତମ ବେଢ଼ର ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଥାଏ। ଏହି ହୀରାକୁ ସ୍ୱତଲିପିରେ ବ୍ରହ୍ମଜ୍ୟୋତି ହୀରା କୁହାଯାଇଥାଏ। ପ୍ରଭୁଙ୍କର ପରମବ୍ରହ୍ମଙ୍କର ଯେଉଁ ଚିତା, ସେ ହେଉଛନ୍ତି ବ୍ରହ୍ମଜ୍ୟୋତି। ସ୍ୱତନ୍ତ୍ର ଭାବରେ ଏ ଚିତା, ସେ ବ୍ରହ୍ମଜ୍ୟୋତି ହୀରାକୁ ଶ୍ରୀକପାଳରେ ମହାପ୍ରଭୁ ଧାରଣ କରନ୍ତି। ଦେବୀ ସୁଭଦ୍ରାଙ୍କ ଚିତା ମଧ୍ୟରେ ଏକ ବଡ଼ ମର୍କତ ବା ପାନା ପଥର ରହିଥାଏ। ତେଣୁ ଚୌକୁଣ୍ଟିଆ ନାୟକ ହୀରା ବୋଲି ଲେଖାଯାଇଛି। ଦେବୀଙ୍କ ଚିତାର ତିନୋଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ମର୍କତ, ହୀରା, ମାଣିକ୍ୟ ଚୁନି ରହିଛି। ତିନୋଟି ଚିତା ମଝିରେ ରହିଥିବା ମୁଖ୍ୟ ପଥର ଅର୍ଥାତ୍ ବଡ଼ ରତ୍ନ ପଥର ଅନୁସାରେ ଯଦି ଚିତାମାନଙ୍କର ନାମକରଣ କରାଯାଏ, ତେବେ ଜଗନ୍ନାଥଙ୍କର ଚିତାକୁ ହୀରା ଚିତା, ବଳଭଦ୍ର ଚିତାକୁ ମର୍କତ ଚିତା, ଦେବୀ ସୁଭଦ୍ରାଙ୍କ ଚିତାକୁ ମର୍କତ ଚିତା କୁହାଗଲେ ଯୁକ୍ତିଯୁକ୍ତ ହେବ। ଅନ୍ୟ ପକ୍ଷରେ କହିବାକୁ ଗଲେ ମହାପ୍ରଭୁଙ୍କର ଚିତାକୁ ଧଳା, ଅନ୍ୟ ଦୁଇ ଦିଅଙ୍କ ଚିତାକୁ ସବୁଜ ଚିତା କୁହାଯାଇପାରେ। ତିନୋଟି ଯେଉଁ ଚିତା ପ୍ରଭୁଙ୍କର ଶ୍ରୀକପାଳରେ ଲାଗି ହୁଅନ୍ତି, ଏହି ଚିତା ଲାଗି ଅମାବାସ୍ୟା ବା ପର୍ବରେ, ଶ୍ରାବଣ ଅମାବାସ୍ୟା ତିଥିରେ ଦିଅମାନଙ୍କର ଚିତା ଲାଗି। ମନରେ ପ୍ରଶ୍ନ ଆସୁଥିବ, ଅମାବାସ୍ୟା ଦିନ କାହିଁକି ମହାପ୍ରଭୁ ଚିତା ଲାଗି ହେଲେ? ଅମାବାସ୍ୟା ଦିନ ଉଲାଗି ହେଉଛନ୍ତି ପୂର୍ଣ୍ଣମୀ। ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଚିତା ଲାଗି କାହିଁକି କରାଯାଏ? ତାର କାରଣ ଆପଣ ଯଦି ଦେଖିବେ, ଅମାବାସ୍ୟା ଦିନ ସମୁଦ୍ର ମନ୍ଥନରୁ ନାନା ପ୍ରକାର ରତ୍ନ, ଐରାବତ, ହସ୍ତି ଇତ୍ୟାଦି ବାହାରିଥିଲା। ସମୁଦ୍ର ମନ୍ଥନ କରାଯାଇଥିଲା, ସେୟା ମଧ୍ୟ ଆମର ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ପ୍ରଥମେ ପାବଚ, ନନ୍ଦାବର୍ତ୍ତ ପାବଚକୁ ସେ ପ୍ରଣାମ କରିବା ପରେ ସିଂହଦ୍ୱାର ପ୍ରତିଆରି ତାଙ୍କର ମସ୍ତକରେ, ଶରୀରରେ ସେ ବେତ ସ୍ପର୍ଶ କରେଇ ଦେଉଛନ୍ତି। ଆବାଳ ବୃଦ୍ଧ ପିଲାମାନଙ୍କୁ ମଧ୍ୟ ବେତ ସ୍ପର୍ଶ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ତାଙ୍କର ଏକ ପ୍ରକାର ସେବା। ଇଏ ଭକ୍ତମାନେ କିଭଳି ପ୍ରଭୁଙ୍କର ଦର୍ଶନ ପାଇ ଆନନ୍ଦିତ ହେବେ, ପ୍ରଭୁଙ୍କର କୃପା ପାଇବେ, କରୁଣା ପାଇବେ, ସେବକଙ୍କର ସେବା ଭକ୍ତମାନଙ୍କ ପ୍ରତି ରହିଥାଏ। ସେ ସେଇଠି ଦୀର୍ଘ ସମୟ ଦଣ୍ଡାୟମାନ ହେବେ, କାରଣ ଦ୍ୱାର ଫିଟିବା ପୂର୍ବରୁ ସେ ଆସି ପହଞ୍ଚିଛନ୍ତି ସିଂହଦ୍ୱାର ପ୍ରତିଆରି। ଦ୍ୱାର ଫିଟିବା ପରଠୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ଶୟନ ପର୍ଯ୍ୟନ୍ତ ପ୍ରତିହାରୀ ସେବକଙ୍କର ସେବା ରହିଥାଏ। ତେଣୁ ଅଧିକ ସଂଖ୍ୟକ ପ୍ରତିହାରୀ ସେବା, ପ୍ରହରୀ, ପ୍ରଭୁଙ୍କର ମନ୍ଦିରର ସୁରକ୍ଷା ଠାରୁ ଆରମ୍ଭ କରି, ଭକ୍ତଙ୍କର ସୁରକ୍ଷା ଠାରୁ ଆରମ୍ଭ କରି ପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପର୍ଯ୍ୟନ୍ତ, ପ୍ରଭୁଙ୍କର ଯାତ୍ରାର ସୁରକ୍ଷିତ ଯାତ୍ରା ପର୍ଯ୍ୟନ୍ତ ପ୍ରତିହାରୀ ସେବକଙ୍କର ସେବା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ କୁହାଯାଏ ଶ୍ରୀମନ୍ଦିରରେ ପ୍ରତିହାରୀ ସେବା ଅଧିକ, ପ୍ରତିହାରୀ ସେବକ ଅଧିକା, ପ୍ରତିହାରୀଙ୍କର ସେବକଙ୍କର ବିଭିନ୍ନ ପ୍ରକାର ସେବା। ତେଣୁ ଯେଉଁ ଅମାବାସ୍ୟା ଦିନ ଆଜି ଚିତାଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ କାହିଁକି ହୁଏ ନା, ଯେହେତୁ ସମୁଦ୍ର ମନ୍ଥନ କରାଯାଇଥିଲା, ସମୁଦ୍ର ମନ୍ଥନରୁ ବିଭିନ୍ନ ପ୍ରକାର ରତ୍ନ, ଐରାବତ, ହସ୍ତି ଇତ୍ୟାଦି ବାହାରିଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ମୂଲ୍ୟବାନ ସେଇ ହୀରା, ଲୀଳା, ମୋତି, ମାଣିକ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରଦାନ କରାଯାଇଥିଲା, ବିଷ୍ଣୁ ଗ୍ରହଣ କରିଥିଲେ। ସୁତରାଂ ଯେତେବେଳେ ଶ୍ରାବଣ ଅମାବାସ୍ୟା ଦିନ ରତ୍ନ ଗ୍ରହଣ ବା ପରିଧାନ କରାଯିବା ଉଚିତ, ଏହି ଅମାବାସ୍ୟାରେ ସମୁଦ୍ର ମନ୍ଥନ କରାଯାଇଥିବା ଯୋଗୁଁ ପ୍ରତି ଅମାବାସ୍ୟା ଦିନ ଦେଖିବେ ମହାପ୍ରଭୁଙ୍କର ସାଗର ବିଜେ ନୀତି ଅନୁଷ୍ଠିତ ହେଉଛି। ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତି, ଅମାବାସ୍ୟା ନାରାୟଣ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବିଜେ ପୂର୍ବକ ସମୁଦ୍ର ସାଗର କୂଳକୁ ଯାଆନ୍ତି। ସେଠାରେ ଦେବନୀତି ସରିବା ପରେ ପ୍ରପାନକ ଭୋଗ ଅର୍ପଣ ପରେ ପୁନଶ୍ଚ ସିଏ ହରିଦାସ ମଠ ଦେଇ, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି, ଜମ୍ମେଶ୍ୱର ମନ୍ଦିର ଦେଇ, ମଣିକର୍ଣ୍ଣିକା ସାହି ଦେଇ ପୁନର୍ବାର ସେ ତାଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା କରିଥାନ୍ତି। ଏହାର ସିଧା ଦର୍ଶନ ଆପଣମାନେ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ସେଇ ସମୁଦ୍ର ମନ୍ଥନ ପାଇଁ ଯେତେବେଳେ ସମସ୍ତ ହୀରା, ଲୀଳା, ମୋତି, ମାଣିକ ସବୁ ମୂଲ୍ୟବାନ ରତ୍ନ ବାହାରିଥିଲା, ମହାପ୍ରଭୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଇଥିଲା। ଦିଅଁ ଠାକୁରମାନଙ୍କର ହୀରା ଚିତା ଲାଗି ହେବାର ଏକ ପୌରାଣିକ ଦୃଷ୍ଟିରୁ ଯେତିକି ଦେଖିବେ ବର୍ଣ୍ଣନା କରାଯାଇଛି, ବୈଜ୍ଞାନିକ କାରଣ ମଧ୍ୟ ରହିଥାଏ। କାରଣ ବିଶିଷ୍ଟ ଗବେଷକମାନେ ମଧ୍ୟ, ବୈଜ୍ଞାନିକମାନେ ମଧ୍ୟ ସେ ତାଙ୍କର ମତ ପ୍ରକାଶ କରନ୍ତି। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ କେତେ କେତେ ବୈଜ୍ଞାନିକମାନେ, ଜ୍ଞାନୀ, ବିଜ୍ଞାନୀ, ବୈଜ୍ଞାନିକ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତି। କାରଣ ଯେତେବେଳେ ଦେଖିବେ ଶ୍ରାବଣ ମାସ ବର୍ଷା ଋତୁ, ଶ୍ରାବଣ ମାସ ହେଉଛି ବର୍ଷା ଋତୁ, ଧାରା ଶ୍ରାବଣ ମାସ। ଶ୍ରାବଣ ମାସ ବର୍ଷା ଋତୁର ମଧ୍ୟ ଦେଶରେ ହିଁ ସ୍ଫଟିକ ସ୍ତର ମଧ୍ୟରେ ହୀରକ କଣାର ସଞ୍ଚାର ହୋଇଥାଏ। ଯେପରିକି ବର୍ଷାର ପ୍ରଥମ ବିନ୍ଦୁ ଭକ୍ଷଣରେ ଶାମୁକା ମୁକ୍ତା ପ୍ରସବ କରେ, ତେଣୁ କୁହାଯାଏ ଶ୍ରାବଣ ମାସ ବର୍ଷା ଋତୁର ମଧ୍ୟ ଦେଶରେ ହିଁ କ୍ରିଷ୍ଟାଲ ବା ସ୍ଫଟିକ ସ୍ତର ମଧ୍ୟରେ ହୀରକ କଣାର ସଞ୍ଚାର ହୋଇଥାଏ। ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ରତ୍ନ ହେଉଛି ହୀରା। ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ, ସେ ପ୍ରିୟ ହେଉଛନ୍ତି କି ନା ହୀରା। ପରମାତ୍ମାଙ୍କୁ ମଧ୍ୟ ପରମ ହୀରକ କୁହାଯାଏ, ପରମାତ୍ମାଙ୍କୁ ପରମ ହୀରକ ବୋଲି ମଧ୍ୟ କୁହାଯାଏ। ବିଷ୍ଣୁଙ୍କର ସହସ୍ର ନାମ ଭିତରୁ ଗୋଟିଏ ନାମ ହେଉଛି ତାଙ୍କର ରତ୍ନ ଗର୍ଭ, ଅର୍ଥାତ୍ ସର୍ବରତ୍ନ ଯାହାଙ୍କ ଗର୍ଭରେ ରହିଛି କିମ୍ବା ସମୁଦ୍ର ରୂପୀ କିମ୍ବା ଯାହାଙ୍କ ଅନୁଗ୍ରହରୁ ସର୍ବରତ୍ନ ମିଳେ, ସେହିପରି ଆଉ ଗୋଟିଏ ନାମ ହେଲା ତାଙ୍କର ରତ୍ନନାଭ। ଗୋଟିଏ ପ୍ରଭୁଙ୍କର ନାମ ରତ୍ନ ଗର୍ଭ, ଆଉ ଗୋଟିଏ ହେଉଛି ରତ୍ନ ନାଭ, ଯାହାଙ୍କ ନାଭି ରତ୍ନ ପରି ମନୋହର। ଦେଖିବେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ମସ୍ତକମାନ ଲାଗି କରାଯାଇଥାଏ। ଏ ମସ୍ତକରେ ଯେତେବେଳେ ପ୍ରଭୁଙ୍କର ଶ୍ରୀ କପାଳରେ ଶୋଭା ପାଏ ମୂଲ୍ୟବାନ ଏଇ ଯେଉଁ ଚିତା, ଆଜି ତାହା ଶ୍ରୀ କପାଳରେ ଲାଗି ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ପର୍ବ ଉତ୍ସବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳନ କରାଯାଏ। ବିଶେଷ ଭାବରେ ଯେତେବେଳେ ଦେଖିବେ ଶ୍ରାବଣ ଅମାବାସ୍ୟା ବିଧିବିଧାନ ସହିତ ଚିତା ଲାଗି ପର୍ବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯିବା ପରେ ଗୋଟିଏ ପିଠାର ମହକ ଆଜିର ପ୍ରତ୍ୟେକ ଘରେ, ଓଡ଼ିଆର ଘରେ ଆସିଥାଏ, ଚିତଉ ପିଠା। ସେ ଚିତଉ ପିଠା ପ୍ରତ୍ୟେକ ପୁରପଲ୍ଲୀରେ ପ୍ରତ୍ୟେକଙ୍କ ଗୃହରେ ପ୍ରସ୍ତୁତ କରାଯାଇ ଦେବଦେବୀଙ୍କୁ ଅର୍ପଣ କରାଯାଉଥାଏ। ଚିତଉ ଅମାବାସ୍ୟା ଚିତଉ ପର୍ବ ଭାବରେ ପ୍ରସିଦ୍ଧ ଲାଭ କରିଥାଏ। ଓଡ଼ିଶାର କୃଷିଭିତ୍ତିକ ଇଏ କୃଷକ, ତାର ମୁଖ୍ୟ ଜୀବିକା ହେଉଛି ଧାନ ଫସଲ, ପ୍ରାୟତଃ ବର୍ଷା କାଳ ଉପରେ ନିର୍ଭର କରିଥାଏ। ଶ୍ରାବଣ ଏବଂ ଭାଦ୍ରବ 2 ମାସ ହେଉଛି ବର୍ଷା କାଳ।
ଏହି ସମୟରେ କୃଷି କ୍ଷେତ୍ରରେ ଧାନ ରୁଆ, ବେଉଷଣ ଏସବୁ କାର୍ଯ୍ୟ ଚାଷୀଟିଏ ସମାହିତ କରିଥାଏ। ଅତ୍ୟଧିକ ବର୍ଷା ଜଳ ଯେପରି ଧାନ ଚାଷ ପ୍ରତି କ୍ଷତିକାରକ, ସେଇଭଳି ଜଳ କମିଗଲେ, ବର୍ଷା କମିଗଲେ ମଧ୍ୟ କ୍ଷତିକାରକ। ଜଳ ବିହୁନେ ମଧ୍ୟ ଫସଲ ତତୋଧିକ କ୍ଷତି ହୋଇଥାଏ। ତେଣୁ କୃଷକମାନେ ଚିତଉ ଅମାବାସ୍ୟା ଦିନ ଭଲ ପାଣିପାଗ ତଥା ଅଧିକ ଫସଲ ଅମଳ କାମନା କରି ବରୁଣ ଦେବଙ୍କୁ ଉପାସନା କରିଥାନ୍ତି। ବରୁଣ ଦେବ ସାଧାରଣତଃ ଜଳର ଦେବତା। ସାଧାରଣତଃ ନଦୀ, ପୁଷ୍କରଣୀ ଆଦି ଜଳାଶ୍ରୟ ନିକଟରେ ବରୁଣ ଦେବତାଙ୍କର ପୂଜା କରାଯାଏ। ଫୁଲ, ଧୂପ, ଦୀପ, ଚିତଉ ପିଠା ମଧ୍ୟ ଆଜି ଜଳାଶୟମାନଙ୍କର ଅର୍ପଣ କରାଯିବାର ଦେଖାଯାଏ, ପରମ୍ପରା ରହିଛି। ଏ ଚିତା ଲାଗି ଚିତଉ ପିଠା ସର୍ବତ୍ର ଗୋଟିଏ ପର୍ବ। ଏଭଳି ଭାବରେ ପ୍ରତି ଓଡ଼ିଆର ଘରେ ଆଜି ସେ ମହକ, ସେ ଆନନ୍ଦ ଭରି ରହିଥାଏ। ସବୁର ମୂଳରେ ପ୍ରଭୁ ଅଖଣ୍ଡ ଦୀପରୁ ଦୀପଟିଏ ତାଙ୍କର ଜଳେଇ, କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଅଖଣ୍ଡ ଦୀପଟିଏ ଦ୍ୱାର ଫିଟିବା ପରେ ଆଗ ପତିତ ପାବନ ନାରାୟଣଙ୍କର ଜଳିଥାଏ। ଅଖଣ୍ଡ ଦୀପରୁ ହିଁ ତାଙ୍କର ନୀତି ଆରମ୍ଭ ହୁଏ, ସେବା ଆରମ୍ଭ ହୁଏ। ପ୍ରତ୍ୟେକ ଦେବାଳୟରେ ପ୍ରଭୁ ଯେତେବେଳେ ପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ, ଅନ୍ଧକାର କୋଠରୀରେ ମହାପ୍ରଭୁ ଶୋଇଥାନ୍ତି। ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ମଧ୍ୟ ରତ୍ନ ସିଂହାସନ ସମ୍ମୁଖ ଭାଗରେ ତିନି ଗୋଟି ରତ୍ନ ପଲଙ୍କ ପଡ଼ିଥାଏ। ଖଟସେଜ ମେକାପ, ଖଟ ପଲଙ୍କ, ମହାପ୍ରଭୁଙ୍କର ଖଟ ସେଜ ମେକାପ। ରତ୍ନ ସିଂହାସନ ସମ୍ମୁଖରେ ରତ୍ନ ପଲଙ୍କ ପଡ଼ିବା ପରେ ଶୟନ ଦେବୀ ଆସିବେ। ଶୟନ ଦେବୀଙ୍କର ନୀତି, ଡମ୍ବୁରୁ ଉପରେ ବସିବେ, ବନ୍ଦାପନା ହେବ, ପୁଷ୍ପାଞ୍ଜଳି ହେବ। ସେ ନାନାଦି ପ୍ରକାର ନୀତି। ମହାପ୍ରଭୁଙ୍କର ଶୋଇବା ଗୋଟିଏ ନୀତି, ଶୟନ ନୀତି। ଯେଉଁମାନେ ଦର୍ଶନ କରନ୍ତି ସେ ଜାଣନ୍ତି ମହାପ୍ରଭୁଙ୍କର ଶୋଇବାକୁ ଗଲେ କେମିତି ନୀତି ପାଳିତ ହୋଇଥାଏ। ତେଣୁ ଅନେକ ସେଇ କୁହାଯାଏ ଶ୍ରୀମନ୍ଦିରର ନୀତି ବଡ଼ ସ୍ୱତନ୍ତ୍ର ନୀତି, ତାଙ୍କର ଅଧିକ ନୀତି। ଅନ୍ୟତ୍ର ମନ୍ଦିରମାନଙ୍କରେ ଏତେ ନୀତି ନଥିବ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ନୀତି ରହିଥାଏ। ତେଣୁ ଅନେକ ସେବକମାନେ ଏତେ ନୀତି ଥାଇକି ବି ଶୃଙ୍ଖଳିତ ଭାବରେ ସମସ୍ତେ ସମସ୍ତଙ୍କର ସେବାକୁ ସମ୍ପନ୍ନ କରନ୍ତି। ସ୍ନାନ ମଣ୍ଡପରେ ତିନି ଜଣ ପ୍ରଣାମ କରୁଛନ୍ତି, ଦେଖୁଛନ୍ତି ଭକ୍ତ ଭକ୍ତାମାନେ। ଏ ପ୍ରଣାମ ମୁଦ୍ରାରେ ଆଣ୍ଠୁମାଡ଼ି ପ୍ରଣାମ କରୁଛନ୍ତି ପ୍ରସ୍ତରର ପିଣ୍ଡିକାକୁ। ସେ ଆମେ ଦେଖୁଛେ ପ୍ରସ୍ତରର ପିଣ୍ଡିକା, ସିଏ ଦେଖୁଛନ୍ତି ତ୍ରିମୂର୍ତ୍ତିଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, ବଳଭଦ୍ରଙ୍କୁ ଦେଖୁଛନ୍ତି, ସୁଭଦ୍ରାଙ୍କୁ ଦେଖୁଛନ୍ତି। ତତ୍ ସହିତ ସିଏ ସୁଦର୍ଶନଙ୍କର ମଧ୍ୟ ଦର୍ଶନ ପାଉଛନ୍ତି, ପ୍ରଣାମ କରୁଛନ୍ତି। କାରଣ ସେଇ ସ୍ନାନ ମଣ୍ଡପକୁ ଆସିଥାନ୍ତି ମହାପ୍ରଭୁ ସ୍ନାନ କରିବା ପାଇଁ। ଏଇ ସ୍ନାନ ମଣ୍ଡପରୁ ଯେତେବେଳେ ଅଣସର ଘରକୁ ଯାଆନ୍ତି, ସେତେବେଳେ ତାଙ୍କର ଶ୍ରୀ କପାଳରୁ ମସ୍ତକ, ଶ୍ରୀ ମସ୍ତକ ଶ୍ରୀ କପାଳରୁ ଚିତାମାନ ଓଲାଗି କରାଯାଇଥାଏ। ଆଜିର ଦିବସରେ, ଆଜିର ତିଥିରେ, ଅମାବାସ୍ୟା ତିଥିରେ ପ୍ରଭୁଙ୍କର ଶ୍ରୀକପାଳ ଶ୍ରୀ ମସ୍ତକରେ ଚିତା ଲାଗି କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ପର୍ବ, ଯେଉଁ ପର୍ବକୁ ଆମେ କହୁଛେ, କାରଣ ଆଜିର ପର୍ବ କୃଷିଭିତ୍ତିକ ପର୍ବ, ଆଜିର ଚିତା ଲାଗି ପର୍ବ ମଧ୍ୟ ମହାପ୍ରଭୁଙ୍କର। କୃଷକଟିଏ ତାର ଅଧିକ ବର୍ଷା ନ ହଉ, ବର୍ଷା କମ ନ ହଉ, ତେଣୁ ବରୁଣ ରାଜାଙ୍କର, ବରୁଣ ଦେବତାଙ୍କୁ ସେ ପୂଜା କରିଥାଏ। ଧୂପ, ଦୀପ, ଫୁଲ ଦ୍ୱାରା ଉପାସନା କରି ସଠିକ ବର୍ଷା, ସମପରିମାଣର ଚାଷକୁ ଯେତିକି ଆବଶ୍ୟକତା ବର୍ଷା, ସିଏ ପ୍ରାର୍ଥନା କରିଥାଏ ବରୁଣ ଦେବତାଙ୍କ ପାଖରେ। ଆଉ ଗୋଟିଏ ପର୍ବ ଏ ଚିତାଲାଗି ଅମାବାସ୍ୟା ପର୍ବରେ ଦେଖାଯାଏ। କାରଣ ପ୍ରାୟତଃ ଦେଖିବେ ଗୋଟେ ଗୋଟେ ପର୍ବ ଦେଖିବାକୁ ଆମର ଆଉ ମିଳୁନାହିଁ। ଚିତଉ ଅମାବାସ୍ୟା ଦିନ ଯେତେବେଳେ ଦେଖିବେ ପୁଷ୍କରଣୀ ପୋଖରୀମାନଙ୍କରେ ଗେଣ୍ଡାମାନଙ୍କୁ ଚିତଉ ପିଠା ଦିଆଯାଏ। ଗେଣ୍ଡାମାନଙ୍କୁ ଖାଇବାକୁ ଦିଆଯିବ ଚିତଉ ପିଠା। ଯେଉଁଠି ଜଳାଶ୍ରୟ ଥାଏ, କ୍ଷେତ ଜମି ଚାଷ କ୍ଷେତରେ ମଧ୍ୟ ଚିତଉ ପିଠା ଅର୍ପଣ କରାଯାଇଥାଏ। କାରଣ ଚାଷ ଜମିରେ ବି ଗେଣ୍ଡା ରହିଥାନ୍ତି। ଗେଣ୍ଡା କାଟି ଗୋଡ଼ ନ କାଟିବା ପାଇଁ ଏ ଉପାସନା କରାଯାଇଥାଏ। କାରଣ ଚିତଉ ଅମାବାସ୍ୟା ଦିନ ଗେଣ୍ଡାଙ୍କର ଦେବୀ ହେଉଛନ୍ତି କିଏ? ଗେଣ୍ଡେଇ ଶୁଣି। ଆଜିର ଦିନରେ ଚିତାଲାଗି ଅମାବାସ୍ୟା ଦିନ ଗେଣ୍ଡେଇ ଶୁଣିଙ୍କ ପୂଜା କରାଯାଏ। ବର୍ଷା କାଳରେ ନଦୀ, ପୁଷ୍କରଣୀ, ଧାନ ବିଲର ପାଣି କାଦୁଅରେ ଗେଣ୍ଡାମାନଙ୍କର ବଂଶବୃଦ୍ଧି ହୋଇଥାଏ। ଅଜାଣତରେ ସେମାନଙ୍କ ଉପରେ ମଣିଷର ଗୋଡ଼ ଯେତେବେଳେ ପଡ଼ିଯାଏ, ସେମାନେ ଗୋଡ଼କୁ କାଟି ଦିଅନ୍ତି। ଏହି ସମୟରେ ଧାନ କ୍ଷେତ୍ରରେ କାର୍ଯ୍ୟରତ କୃଷକ ମଧ୍ୟ ନଦୀ ପୁଷ୍କରଣୀମାନଙ୍କରେ ସ୍ନାନ ମାର୍ଜନରତ ଲୋକମାନେ ଏ ଗେଣ୍ଡାମାନଙ୍କର କାମୁଡ଼ାରେ ଆକ୍ରାନ୍ତ ହୋଇଥାନ୍ତି। ଗୋଡ଼ କଟିଯାଏ, ଭୟଙ୍କର ଗୋଡ଼ କଟିଯାଏ, ଗେଣ୍ଡାମାନେ କାଟି ଦିଅନ୍ତି। ତେଣୁ ଗେଣ୍ଡାମାନଙ୍କୁ ଶାନ୍ତ କରିବା ନିମନ୍ତେ ଗେଣ୍ଡେଇ ଶୁଣିଙ୍କର ପୂଜା ଅର୍ଚ୍ଚନା କରାଯାଏ। କୁହାଯାଏ ଗେଣ୍ଡେଇ ଶୁଣି ଗେଣ୍ଡାମାନଙ୍କର ଦେବୀ। ତାଙ୍କୁ ପୂଜା କଲେ ଗେଣ୍ଡାମାନେ ମନୁଷ୍ୟମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ସହଜରେ ଓଡ଼ିଆମାନଙ୍କର ମହକ ଚିତଉ ପିଠା, ଆନନ୍ଦର ପର୍ବ। ସେଇ ଯେଉଁ ଘରେ କରିଥିବା ଚିତଉ ପିଠାକୁ ଗୃହରେ ଦେବଦେବୀଙ୍କୁ ଭୋଗ ଦେଲା ପରେ ନଦୀ ହେଉ ପୁଷ୍କରିଣୀ ହେଉ, ସେ ଭୋଗ ପିଠାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। କେତେକ ଜମି, ଚାଷ ଜମିରେ ଚିତଉ ପିଠା ନେଇ ଧାନ କ୍ଷେତ୍ରରେ ଗେଣ୍ଡେଇ ଶୁଣିଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଆଜିର ପର୍ବ ଏକ ନିଆରା ପର୍ବ, କାରଣ ପ୍ରତି ଓଡ଼ିଆ ଜାଣିଛି ଯେ ମହାପ୍ରଭୁଙ୍କର ପର୍ବ ସହିତ ଆମର ଓଡ଼ିଆର ଚଳଣି, ଓଡ଼ିଆର ଖାଦ୍ୟପେୟ ମଧ୍ୟ ସମ୍ପର୍କ ରହିଥାଏ। ପ୍ରତି ପର୍ବରେ ଦେଖିବେ ମକର ଚାଉଳ ଆସିଲା, ମକର ପର୍ବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମକର ତାଡ଼ ଆସିବ। କୁମ୍ଭକାର ବିଷୟୀ ମକର ତାଡ଼ ଯେମିତି ଅଧର ହାଣ୍ଡି ଦେଇଥାନ୍ତି, ସେମିତି ମକର ତାଡ଼ ମଧ୍ୟ କୁମ୍ଭକାର ବିଷୟୀମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥାନ୍ତି ମକର ଚାଉଳ। ସେଦିନ ଏକ ପର୍ବ ଶ୍ରୀମନ୍ଦିରରେ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ମକର ଚାଉଳ। ପଣା ସଂକ୍ରାନ୍ତିଟିଏ ହେଲା ମହାବିଷୁବ ପଣା ସଂକ୍ରାନ୍ତି, ପ୍ରପାନକର ପର୍ବ। ଘରେ ଘରେ ପ୍ରପାନକ ପଣା କରି ସାଇ ପଡ଼ୋଶୀକି ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ଭାଇଚାରାର ଭାବ ସୃଷ୍ଟି କରାଯାଏ। ତେଣୁ ଆମର ଜୀବନ ଜୀବିକା ସହିତ ମହାପ୍ରଭୁ ଜଗନ୍ନାଥ ଓତପ୍ରୋତ ଭାବରେ ଜଡ଼ିତ। ଜୀବନର ମାର୍ଗକୁ ଶୃଙ୍ଖଳିତ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ତାଙ୍କର ଦର୍ଶନ ସହିତ ବିଭିନ୍ନ ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ, ଉତ୍ସବ, ମହୋତ୍ସବ ହିଁ ସୃଷ୍ଟି କରିଥାନ୍ତି। କାରଣ ଏଦ୍ୱାରା ମଣିଷ ଟିକେ ଆନନ୍ଦିତ ହୁଏ। ବିଭିନ୍ନ ପର୍ବମାନଙ୍କରେ ବିଭିନ୍ନ ପିଠାପଣା, କାରଣ ମହାପ୍ରଭୁ ହେଉଛନ୍ତି 60 ପଉଟି ଭିତରେ ବିବିଧ ପ୍ରକାର ପିଠା ମହାପ୍ରଭୁ ଖାଆନ୍ତି। ପ୍ରଭୁଙ୍କର ଅନେକ ପ୍ରକାର ପିଠା। ପିଠା ହେଉଛି ଗୋଟିଏ ଖାଦ୍ୟ ଯେ ମନକୁ ଆନନ୍ଦ ପ୍ରଦାନ କରେ, ଜୀବକୁ ଆନନ୍ଦ ପ୍ରଦାନ କରେ। ଯେଉଁଦିନ ଘରମାନଙ୍କରେ ପିଠାପଣା ଭଲ ମନ୍ଦ ଦିନମାନଙ୍କରେ ହୁଏ, ତା ଛଡ଼ା ଯେଉଁଦିନ ପିଠା ମନ ପ୍ରଫୁଲ୍ଲିତ ରହେ, ପ୍ରତ୍ୟେକ ଓଡ଼ିଆର ଘରେ ପିଠାର ସମ୍ଭାର ଆସିଥାଏ। ଖୁସି ଆନନ୍ଦର ପରିବେଶ ପରିସରକୁ ଆହୁରି ପିଠାର ମହକ ଆଣିଦେଇଥାଏ ମନ ଭିତରେ ଶାନ୍ତି ଏବଂ ଆନନ୍ଦ। ତେଣୁ ମହାପ୍ରଭୁ 60 ପଉଟି ଖାଇବା ଭିତରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପିଠା, କାରଣ ମହାପ୍ରଭୁଙ୍କର ପିଠା ସୁଆର ସ୍ୱତନ୍ତ୍ର ଭାବରେ ସେବକ ରହିଛନ୍ତି ମହାପ୍ରଭୁଙ୍କର। କିଏ ନା ପିଠା ସୁଆର। ଯେତେ ପ୍ରକାର ମହାପ୍ରଭୁଙ୍କର ପିଠା ଆପଣ ଦେଖୁଛନ୍ତି, ସେ ପିଠା ହିଁ ପିଠା ସୁଆର ପ୍ରସ୍ତୁତ କରିଥାନ୍ତି। କାରଣ ବିଭିନ୍ନ ପ୍ରକାର ପିଠା ଯେତେବେଳେ ଆପଣ କହିବେ କ'ଣ କି କି ପିଠା, କେତେ ପ୍ରକାର ପିଠା ଆପଣ କହିବେ, ତାଙ୍କର ସ୍ୱତନ୍ତ୍ର ଭାବରେ ସେବକ ଯେଉଁ ରହିଥାନ୍ତି ପିଠା ସୁଆର, 56 ଭୋଗ କୋଠ ଭୋଗରେ ତାଙ୍କର ରାଜଭୋଗ ଯାହାକୁ କୁହାଯାଏ, ସେ ରାଜଭୋଗରେ ବିଭିନ୍ନ ପ୍ରକାର ତାଙ୍କର ପିଠା ରହିଥାଏ। ଗଇଁଠାଠୁ ଆରମ୍ଭ କରି ତାଙ୍କର ବିଭିନ୍ନ ଚକୁଳି ଠାରୁ ଆରମ୍ଭ କରି ଚିତଉ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ପିଠାପଣା ତିନି ଦୀପରେ କ'ଣ ପ୍ରତ୍ୟେକ ବେଳେ ସେ ମହାପ୍ରଭୁ ଭୋଜନ କରିଥାନ୍ତି। ଅମାଲୁ ଠାରୁ ଆରମ୍ଭ କରି ସରକ୍ଷୀରି ଠାରୁ ଆରମ୍ଭ କରି ସାନ ପିଠା, ଝିଲି ଏବଂ ବିଭିନ୍ନ ପ୍ରକାର ଆହୁରି ମାଣ୍ଡୁଅଠୁ ଆରମ୍ଭ କରି ମହାପ୍ରଭୁଙ୍କର କ'ଣ ପ୍ରତ୍ୟେକ କାକେରା, ଆରିସା, ବଡ଼ଝିଲି, ବଡ଼ି, ଧଡ଼େଇ ନେଦା, ଏ ବିଭିନ୍ନ ପ୍ରକାର ତାଙ୍କର ପିଠା ରହିଥାଏ। ସେ ପିଠାକୁ ସେ ଗ୍ରହଣ କରିବେ। ସ୍ୱତନ୍ତ୍ର ଭାବରେ ଗୋଟିଏ ପର୍ବଜାତ ଭୋଗ ମଧ୍ୟ ରହିଥାଏ। ପର୍ବଜାତ ଭୋଗ, ପର୍ବପର୍ବାଣୀ ହେଲେ ପର୍ବଜାତ ଭୋଗ। ସପ୍ତପୁରୀ ଅମାବାସ୍ୟା ଆସିଲା, ତାଡ଼ କଥା ଯେଉଁ ସପ୍ତପୁରୀ ଅମାବାସ୍ୟା ତାଡ଼ ଆସିବ ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ। ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ଆଲାମଚଣ୍ଡୀ ଅଠରନଳା ଘାଟ ଯେଉଁ ରହିଥାଏ, ଶ୍ରୀକ୍ଷେତ୍ରକୁ ପ୍ରବେଶ ଦ୍ୱାର ପ୍ରମୁଖ ଦ୍ୱାର ପାଖରେ ଆଲାମଚଣ୍ଡୀଙ୍କର ଠାକୁରାଣୀଙ୍କର ମନ୍ଦିର, କୁମ୍ଭାର ବିଷୟୀମାନେ ବାଘ ମୁହାଁ ବାନ୍ଧି ସାତପୁରୀ ତାଡ଼ ବା ତେଲୁଣି ଘଣ୍ଟ କାହାଳି ଓଲାର ସହିତ ସିଂହଦ୍ୱାର ବାଟେ ଦେଉଳକୁ ଆସନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ମକର ତାଡ଼, ସପ୍ତପୁରୀ ଅମାବାସ୍ୟା ତାଡ଼ ଇଏ ଆସିଥାଏ ଶ୍ରୀମନ୍ଦିରକୁ। ତେଣୁ ସେଇ ପ୍ରଭୁଙ୍କର କାହିଁକି ଆସେ ନା ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିବା ପାଇଁ। ପ୍ରଭୁ ହେଉଛନ୍ତି ଅନ୍ନ ଭୋଜନ କରିଥାନ୍ତି। ଅନ୍ନ ଭୋଜନ ସହିତ ବିଭିନ୍ନ ପ୍ରକାର ଅନ୍ନ, ବିଭିନ୍ନ ପ୍ରକାର ତରକାରୀ ଏବଂ ସେଇଭଳି ବିଭିନ୍ନ ପ୍ରକାର ତାଙ୍କର ପିଠା ମଧ୍ୟ। ସରପୋଳି ପିଠାଠୁ ଆରମ୍ଭ କରି ସୁଆର ପିଠା ପର୍ଯ୍ୟନ୍ତ, ରୋଷ ପାଇକ ପିଠା ଠାରୁ ଆରମ୍ଭ କରି ବିରୁବୁଆ ପିଠା, ପିଠାର ସମ୍ଭାର, ମାଠପୁଳି ପିଠାର ସମ୍ଭାର ମହାପ୍ରଭୁଙ୍କର ରହିଥାଏ ଶ୍ରୀମନ୍ଦିର ଭିତରେ। ତେଣୁ କେତେ ପ୍ରକାର ପିଠାକୁ କରନ୍ତି କିଏ, ତାଙ୍କର ପିଠା ସୁଆର ସ୍ୱତନ୍ତ୍ର ଭାବରେ ରହିଥାଏ। ମାଠପୋଳି, ପିଠାପୋଳି, ହଂସକେଳି, ସାନକାନ୍ତି, ବଡ଼କାନ୍ତି, ଏସବୁ ପିଠାରେ ମହାପ୍ରଭୁଙ୍କର ସବୁ ରହିଥାଏ। ସେଇ ସବୁ ସ୍ୱତନ୍ତ୍ର ଚୁଲି ରହିଥାଏ, ପିଠା ଚୁଲି ଗୋଟେ ମହାପ୍ରଭୁଙ୍କର ପିଠା ତିଆରି ହେବ ସ୍ୱତନ୍ତ୍ର ଭାବରେ ପିଠା ଚୁଲି, ଅନ୍ନ ଚୁଲି ଗୋଟିଏ ଅନ୍ନ ଚୁଲି, ଡାଲି ତରକାରୀ ପାଇଁ ଗୋଟେ ସ୍ୱତନ୍ତ୍ର ଚୁଲି। କାରଣ ଇଏ ବଡ଼ ବିଚିତ୍ର ମହାପ୍ରଭୁଙ୍କର ଇଏ ରୋଷଶାଳା। ରୋଷଶାଳା ଦେଖିବେ ବଡ଼ ବିଚିତ୍ର, କାରଣ ମହାପ୍ରଭୁଙ୍କର ସମଗ୍ର ହିନ୍ଦୁ ସନାତନ ଧର୍ମର ପରମ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତାଙ୍କର ରୋଷଶାଳା ଦେଖିବେ, ଏତେ ବଡ଼ ରୋଷଶାଳା କେଉଁଠି ନାହିଁ, ଆଉ କାହାର ନାହିଁ। ତେଣୁ ସେ ରୋଷ ଘରର ଇତିହାସକୁ ଦେଖିବେ, ରୋଷଶାଳାର ପବିତ୍ରତାକୁ ଦେଖିବେ, ଯେଉଁଥିରେ ଅନ୍ନ ବ୍ୟଞ୍ଜନ ଆଦିର ବ୍ୟବସ୍ଥା ରହିଛି। ତେଣୁ ସେ ରୋଷଶାଳା ଅଗ୍ନିକୋଣରେ ନିଶ୍ଚିତ ଭାବରେ ଦେଖିବେ, ଶ୍ରୀମନ୍ଦିରର ପ୍ରସାଦ ଶ୍ରୀମନ୍ଦିରର ଅଗ୍ନିକୋଣରେ ଦୃଢ଼ ପ୍ରାଚୀର ଚତୁଷ୍କୋଣ ବିଶିଷ୍ଟ ଉନ୍ନତ ରୋଷଶାଳାଟିଏ ରହିଛି। ତେଣୁ ରୋଷଶାଳା ମହାପ୍ରଭୁଙ୍କର ରୋଷଶାଳାରେ ସମସ୍ତ ପ୍ରକାର ତାଙ୍କର ପିଠାପଣାଠୁ ଆରମ୍ଭ କରି ଅନ୍ନ ଆଦି କରାଯାଏ। ଏଣ୍ଡୁରି ପିଠା କୁହନ୍ତୁ, ଚିତଉ ପିଠା କୁହନ୍ତୁ, ପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଯାହା ଯାହା ପିଠା ସବୁ ରହିଥାଏ, ସେ ପିଠାର ତାଲିକା ଗୋଟେ ସ୍ୱତନ୍ତ୍ର ଭାବରେ ରହିଥାଏ। ଚନ୍ଦନ ଯାତ୍ରା ହେଲା, ମହାପ୍ରଭୁ ମାଣ୍ଡୁଅ ଭୋଗ ଖାଇବେ। ଶ୍ରୀମନ୍ଦିରରେ ପର୍ବପର୍ବାଣୀ ହେଲା, ସବୁ ପର୍ବପର୍ବାଣୀର ସ୍ୱତନ୍ତ୍ର ପିଠାପଣା ଯେଭଳି ରହିଥାଏ, ମହାପ୍ରଭୁ ମଧ୍ୟ ସେ ପିଠାପଣାକୁ ଗ୍ରହଣ କରିଥାନ୍ତି। ତେଣୁ ଏ ପିଠାର ପିଠାଖିଆ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ପ୍ରତିଦିନ ଏବଂ ଯେତେବେଳେ ଶ୍ରୀଛାମକୁ ଭୋଗ ଯିବ, ଅନ୍ନ ଆଦି ବ୍ୟଞ୍ଜନ ଆଦି ଯିବ, ପ୍ରଥମେ ପିଠା ହିଁ ଯାଇଥାଏ। ଛେକ ବୁହାଯିବ, ଛେକର ସର୍ବାଗ୍ରେ ପିଠା ଯିବ। ତେଣୁ ପ୍ରଭୁ ହେଉଛନ୍ତି 56 ପଉଟି ଖିଆ ପ୍ରଭୁ ଜଗନ୍ନାଥ। ତେଣୁ ନିଶ୍ଚିତ ଭାବରେ ଆଜି ଯେହେତୁ ଏକ ଦିବସ ଅମାବାସ୍ୟା, ତେଣୁ ଅମାବାସ୍ୟାର ପବିତ୍ର ପୁଣି ଚିତାଲାଗି ଅମାବାସ୍ୟା। ଆଜି ହେଉଛି ରବିବାର, ଶ୍ରାବଣ କୃଷ୍ଣ ଅମାବାସ୍ୟା ବୋଲି କୁହାଯାଏ। ଏଇ ତିଥି ଶ୍ରୀ ବିଗ୍ରହମାନଙ୍କର ଚିତାଲାଗି ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯିବାର ପରମ୍ପରା ବିଧାନ ରହିଥାଏ। ଏଣୁ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 2 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିବ ଦର୍ଶନ। କାରଣ ଏଇ ଯେଉଁ ନୀତିମାନ ଚିତା ଲାଗି ପର୍ବ ପାଳନ କରାଯିବ, ତେଣୁ ଘରେ ବସି ଆପଣ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ତ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରୁଛନ୍ତି। ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରୁଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ମଧ୍ୟ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ସେଇ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH cable ସହ ଯୋଗାଯୋଗ କରନ୍ତୁ। ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଯାତ୍ରାର ଦର୍ଶନ ଆପଣ ଲାଭ କରନ୍ତୁ, ପୁଣ୍ୟତା ଲାଭ କରନ୍ତୁ। ତେଣୁ ପ୍ରଭୁଙ୍କର ଆଜି ଚିତା ଲାଗି ପର୍ବ ମହାପ୍ରଭୁ ତାଙ୍କର ଅନୁଷ୍ଠିତ କରିବେ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ଚିତା ଲାଗି ମହାପ୍ରଭୁଙ୍କର ଶ୍ରୀକପାଳରେ ଶ୍ରୀ ମସ୍ତକରେ ଚିତା ଶୋଭା ପାଇବ। ଭକ୍ତମାନେ ଯେତେବେଳେ ଯିବେ ପ୍ରଭୁଙ୍କର ସେ ଚିତାକୁ ଦର୍ଶନ କରିଥାନ୍ତି। ଆଜି ଚିତାର ଦର୍ଶନର ମଧ୍ୟ ପୁଣ୍ୟତା ରହିଥାଏ। ହୀରା ଲୀଳା ମୋତି ମାଣିକ ସବୁ ସୃଷ୍ଟି କିଏ? ସୃଷ୍ଟିକର୍ତ୍ତା ସିଏ। ଏ ସାରା ବିଶ୍ୱ ସେଇ ପରମାତ୍ମାଙ୍କ ଠାରୁ ହିଁ ସୃଷ୍ଟି ହୋଇଛି, ତାଙ୍କରି ଦ୍ୱାରା ନିର୍ମିତ ହୋଇଛି। ସେ ହିଁ ସମସ୍ତ ଚରାଚରାତ୍ମକ ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ସବୁକିଛି କେବଳ ତାଙ୍କରି ଠାରୁ ସ୍ଥିତ ଅଟେ। ତେଣୁ ସମସ୍ତଙ୍କୁ ସୁଖ ଦେଇ, ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର କଲ୍ୟାଣ କରିକି, ସମସ୍ତଙ୍କର ଆରାମ ତଥା ହିତକୁ ନିତ୍ୟ ସାଧନ କରି, ଶରୀର ମନ ଧନ ପଦାର୍ଥ ଆଦି ସମସ୍ତ ସାମଗ୍ରୀମାନଙ୍କରେ ସର୍ବଗତ ପରମାତ୍ମାଙ୍କ ପୂଜା କରି ତାଙ୍କୁ ପ୍ରାପ୍ତ କରିବା ହିଁ ଆମ ଜୀବନର ଏକମାତ୍ର ଉଦ୍ଦେଶ୍ୟ, ମଣିଷ ଜୀବନର ଉଦ୍ଦେଶ୍ୟ। ଏହା ହିଁ ଆମେ ସଦ୍ ବିଚାର, ସଦ୍ ବିଚାର ଏପରି ବିଚାରମାନଙ୍କର ଉତ୍ପନ୍ନ ପୋଷଣ ବିସ୍ତାର ପ୍ରଚାର ପାଇଁ ସ୍ୱଧାୟ ସତସଙ୍ଗ ଆଚରଣ ଦ୍ୱାରା ନିତ୍ୟ ଶ୍ରଦ୍ଧାପୂର୍ବକ ପଠନ ଶ୍ରବଣ ମନନ ଦ୍ୱାରା ଇଏ ଆମେ କରିଥାଉ, ସମ୍ପାଦନ କରିବା ହିଁ ସଦ୍ ବିଚାର ଦ୍ୱାରା ସତ୍ୟର ସେବନ କରିବା ଅଟେ। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁଛେ ପ୍ରଭୁଙ୍କର ଭାବନା, ପ୍ରଭୁଙ୍କର ସ୍ୱରୂପ ମନକୁ ଚିନ୍ତା ଆସିଥାଏ। ସାଧାରଣତଃ ଆମେ ଯେତେବେଳେ ଦେଖିବେ ଆମେ କ'ଣ କରୁଛେ ନା, ଆଜିର ପର୍ବକୁ ଯଦି ଦେଖିବେ, ଆଜିର ପର୍ବ ହେଉଛି ପ୍ରଭୁଙ୍କର ଚିତାଲାଗି ପର୍ବ। ଚିତାଲାଗି ପରେ ଭକ୍ତମାନେ ଯେତେବେଳେ ପ୍ରଥମେ ବ୍ୟାକୁଳତାର ସହିତ ଦର୍ଶନ କରିବାକୁ ଯାଆନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ପ୍ରଥମେ ସେ ତାଙ୍କର ଶ୍ରୀକପାଳକୁ ଦର୍ଶନ କରିଥାନ୍ତି। ସମସ୍ତେ ଜାଣନ୍ତି ଆଜି ସେଇ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛେ। ଲକ୍ଷ୍ମୀଙ୍କର ଦର୍ଶନ, ଶ୍ରୀକ୍ଷେତ୍ର ଶ୍ରୀଲକ୍ଷ୍ମୀଙ୍କୁ ଦର୍ଶନ ନ କଲେ ଦର୍ଶନର ଅଧୁରା ରହିଯାଏ। ତେଣୁ ସମସ୍ତେ ମାଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ମାଙ୍କର ଦର୍ଶନ ସ୍ୱତନ୍ତ୍ର ଭାବରେ ମାଙ୍କର ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଯେଉଁ ମନ୍ଦିରରେ ମା ବିରାଜିତା ଉପାସିତ ହେଉଛନ୍ତି, ଭକ୍ତମାନଙ୍କୁ କଲ୍ୟାଣ କରୁଛନ୍ତି, ତାଙ୍କରି କଲ୍ୟାଣ ଦ୍ୱାରା ହିଁ ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ, ଐଶ୍ୱର୍ଯ୍ୟ ପ୍ରାପ୍ତ ଆମେ ହେଉଛେ ମାଙ୍କର କୃପା କରୁଣାରୁ। ତେଣୁ ସେଇ ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ଲକ୍ଷ୍ମୀଙ୍କର ଉପାସନା ତୋରଣ ଉପରେ ବିଦ୍ୟମାନ ରହିଛନ୍ତି, କାରଣ ସାଧାରଣତଃ ଘରର ଏରୁଣ୍ଡି ବନ୍ଧ ହିଁ ଲକ୍ଷ୍ମୀଙ୍କ ସ୍ୱରୂପରେ ଆମେ ଉପାସନା କରିଥାଉ। ଏରୁଣ୍ଡି ବନ୍ଧରେ ଠିଆ ହୁଅନ୍ତି ନାହିଁ, ଏରୁଣ୍ଡି ବନ୍ଧରେ ବସନ୍ତି ନାହିଁ। ସନ୍ଧ୍ୟାବେଳେ ଏରୁଣ୍ଡି ବନ୍ଧରେ ସଞ୍ଜ ସଳିତା ମଧ୍ୟ ପ୍ରଦାନ କରିବାର ଦେଖାଯାଇଥାଏ। ତେଣୁ ସେ ସ୍ୱତନ୍ତ୍ର ଭାବରେ କବାଟ ପୂଜା ମଧ୍ୟ ରହିଥାଏ, କାରଣ ଗୋଟିଏ ପରମ୍ପରା ବିଧିବିଧାନରେ କବାଟ ପୂଜା ମଧ୍ୟ ରହିଥାଏ। ଏ ପରମ୍ପରା ମଧ୍ୟ ରହିଛି। ଏରୁଣ୍ଡି ବନ୍ଧ କବାଟକୁ ପୂଜା କରାଯାଏ। ତେଣୁ ସିଏ ଲକ୍ଷ୍ମୀଙ୍କ ସ୍ୱରୂପା ବା ଲକ୍ଷ୍ମୀଙ୍କୁ ଚିନ୍ତନ କରି ଏ ଲକ୍ଷ୍ମୀଙ୍କର ପୂଜା ଉପାସନା କରାଯାଇଥାଏ। ଶ୍ରୀକ୍ଷେତ୍ର ଶ୍ରୀଲକ୍ଷ୍ମୀଙ୍କର ଉପାସନାର କ୍ଷେତ୍ର, କାରଣ ଲକ୍ଷ୍ମୀ ନାରାୟଣଙ୍କର ଉଭୟ ଦର୍ଶନ ହିଁ ଶ୍ରୀକ୍ଷେତ୍ର। ଯେଉଁଠି ଶ୍ରୀକ୍ଷେତ୍ର କହିବେ, ସେଠି ଭଗବାନଙ୍କ ସହିତ ଭଗବତୀ ମା ଲକ୍ଷ୍ମୀ ମଧ୍ୟ ବିରାଜିତା ହେଇ ଉପାସିତା ହେଇଥାନ୍ତି। ତେଣୁ କୁହାଯାଏ ଏ କ୍ଷେତ୍ରକୁ ସର୍ବଶ୍ରେଷ୍ଠ କ୍ଷେତ୍ର ବୋଲି ପ୍ରଭୁ ନିଜେ ହିଁ ତାଙ୍କର ଭଗବତୀ ମା ଲକ୍ଷ୍ମୀଙ୍କୁ ମଧ୍ୟ କହିଛନ୍ତି। ବଡ଼ ଛତା ମଠର ଦର୍ଶନ ଆପଣ କରୁଛନ୍ତି, ଭକ୍ତମାନେ ବ୍ୟାରିକେଡରେ ଠିଆ ହେଇଛନ୍ତି। ମଠ ଦୁଇଟି ରହିଥାଏ କୋଉଠି ନା ଉଭୟ ପାର୍ଶ୍ୱରେ, ଗୋଟିଏ ଛାଉଣି ମଠ, ଗୋଟିଏ ବଡ଼ ଛତା ମଠ। ଏ ଦର୍ଶନ ଆମେ କରିଥାଉ ପ୍ରତ୍ୟେକ ଦିନ। ଆଜି କିଛି ଭକ୍ତ ଯାଇଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଭିଡ଼କୁ ବା ଶୃଙ୍ଖଳିତ ଦର୍ଶନ କରିବା ନିମନ୍ତେ ଅର୍ଦ୍ଧେକ ଭକ୍ତ ଅପେକ୍ଷା କରିଛନ୍ତି। ଏ ଉଦ୍ଦେଶ୍ୟ ହେଉଛି ସମସ୍ତେ ଦର୍ଶନର ସୁଦର୍ଶନ ପ୍ରାପ୍ତ ହୁଅନ୍ତୁ, କାରଣ ସମସ୍ତ ଭକ୍ତ ଆସିଛନ୍ତି କେବଳ ଦର୍ଶନ କରିବା ପାଇଁ। ବଳଭଦ୍ରଙ୍କର ଦର୍ଶନ କରିବେ, ସୁଭଦ୍ରାଙ୍କର ଦର୍ଶନ କରିବେ, ଜଗନ୍ନାଥଙ୍କର ଦର୍ଶନ କରିବେ। ଦର୍ଶନର ଆଶା ସମସ୍ତଙ୍କର ଅଛି। ଦର୍ଶନରୁ ବଞ୍ଚିତ ହୋଇଗଲେ ମନ ଦୁଃଖ ହେଇଥାଏ। ତେଣୁ ଦର୍ଶନରୁ କେହି ବଞ୍ଚିତ ନ ହୁଅନ୍ତୁ, ଭଲ ରୂପେ ଭଲରେ ଦର୍ଶନ କରନ୍ତୁ, ସମସ୍ତଙ୍କର ଦର୍ଶନ ସୁଦର୍ଶନ ହଉ। ସେଥିପାଇଁ ଏକମୁଖୀ ରାସ୍ତା ବା ଭକ୍ତମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ସମସ୍ତେ ସମସ୍ତଙ୍କର ଧୈର୍ଯ୍ୟର ସହିତ ଦର୍ଶନ କରିବା ପାଇଁ ବି ସମୟ ନେଇକି ଆସିଥାନ୍ତି, କାରଣ ସାଧାରଣତଃ ପ୍ରଭୁଙ୍କର ଦର୍ଶନ କରିବାକୁ ଦେବାଳୟକୁ ଆସିଲେ ସମସ୍ତଙ୍କର ହାତରେ କିଛି ସମୟ ନେଇକି ଆସିଥାନ୍ତି। ଯେଉଁମାନଙ୍କ ପାଖରେ ସମୟ ଥାଏ ସେମାନେ ଦର୍ଶନ ଅଭିଳାଷୀ ହେଇକି ଆସିଥାନ୍ତି। ଯେଉଁମାନଙ୍କ ପାଖରେ ସମୟ ନଥାଏ, ଦର୍ଶନରେ ତାଙ୍କର ଲକ୍ଷ୍ୟ ନଥାଏ, ଦର୍ଶନ ଅଭିଳାଷୀ ସେମାନେ ହେଇନଥାନ୍ତି। ତେଣୁ ଯେଉଁମାନଙ୍କ ମନ ଭିତରେ କେବଳ ମୁଁ ଦର୍ଶନ କରିବି ମହାପ୍ରଭୁଙ୍କୁ ଏ ଭାବନା ଥାଏ, ସେ ଅପେକ୍ଷା କଲେ ବି ପ୍ରଭୁଙ୍କର ଚିନ୍ତନ କରୁଥାନ୍ତି, ଭାବନା କରୁଥାନ୍ତି। ସେ ଜାଣିଛନ୍ତି ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କର ଯେତେବେଳେ ଅନୁମତି ଆସେ, ଦର୍ଶନର ଗୋଟେ ଯୋଗ ଥାଏ, ଦର୍ଶନର ଗୋଟେ ସମୟ ଥାଏ। କିଏ କେତେବେଳେ ଦର୍ଶନ ପ୍ରାପ୍ତ ହେବେ ସେ ଦର୍ଶନକୁ ନେଇ ସମସ୍ତଙ୍କ ମନ ଭିତରେ ଥାଏ। ଯେତେବେଳେ ଦର୍ଶନ ଯିଏ ପାଇଲା ସେତେବେଳେ ସ୍ୱୀକାର କଲା ପ୍ରଭୁଙ୍କର ଏ ସମୟଟି ମୋ ପାଇଁ ଥିଲା, ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। କେଉଁମାନେ? ଯେଉଁମାନେ ବିଶ୍ୱାସୀ ଲୋକ, ଧର୍ମ ବିଶ୍ୱାସ, ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଥାନ୍ତି, ସେମାନେ ହିଁ ଏ ପ୍ରକାର ଭାବନା ଚିନ୍ତା ଭିତରେ ଚେତନା ଭିତରେ ରହିଥାନ୍ତି। ତେଣୁ ଭାବର ଭିତରେ ଭାବଗ୍ରାହୀ ରହିବେ, ନିତ୍ୟ ସମ୍ପର୍କ ଭକ୍ତିର ସମ୍ପର୍କ ସ୍ଥାପନ କଲେ ଭାବ ଭିତରେ ଭାବଗ୍ରାହୀ, ପ୍ରତ୍ୟେକ ମନରେ ଭାବ ଅଛି, ପ୍ରତ୍ୟେକ ହୃଦୟରେ ଭାବଗ୍ରାହୀ ଅଛନ୍ତି। ଅର୍ଥାତ୍ ଭାବରୁ ଭାବଗ୍ରାହୀ, ଭାବଗ୍ରାହୀଙ୍କୁ ଦର୍ଶନ କଲେ ହିଁ ଭାବ ଉତ୍ପନ୍ନ ହୁଏ। ସେଥିପାଇଁ ଆମେ ଦର୍ଶନ କ୍ରମରେ ପ୍ରତିଦିନ ଦର୍ଶନ କରିବାର ଅଭ୍ୟାସ କରିଥାଉ, ପ୍ରତିଦିନ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବାର ଅଭ୍ୟାସ କରିଥାଉ। ସାଧନାରୁ ସିଦ୍ଧି, ସିଦ୍ଧିଦାତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ପତିତ ପାବନ ନାରାୟଣଙ୍କର ଯେତେବେଳେ ଦର୍ଶନ ଆମେ କରୁଛେ, ଏ ଦର୍ଶନ ସହିତ ମଙ୍ଗଳ ଆଳତୀର ଦର୍ଶନ କରିବା। ସେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ମଙ୍ଗଳ ଆଳତୀ ସମ୍ପନ୍ନ କରିବା ପାଇଁକି ପୂଜାପଣ୍ଡା ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବେ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ମଙ୍ଗଳ ଆଳତୀର ଦର୍ଶନ ସୌଭାଗ୍ୟ ଅର୍ଜନ କରିବା, କୃପା ଲାଭ କରିବା। ପୂଜାପଣ୍ଡା ସେବକ ଦ୍ୱାର ଫିଟେଇବା ପୂର୍ବରୁ ପ୍ରଣାମ କରୁଛନ୍ତି ଏବଂ ସେ ଗ୍ରିଲଟିକୁ ସିଏ ଫିଟେଇବା ପରେ ଆମେ ସମ୍ପୂର୍ଣ୍ଣ ଭାବେ ପତିତ ପାବନ ଦେବଙ୍କର ଦର୍ଶନ ପାଇଲେ। ଚିତାଲାଗି ଅମାବାସ୍ୟା, ଅମାବାସ୍ୟା ତିଥିରେ ନାରାୟଣଙ୍କର ଦର୍ଶନ, ହାତ ପ୍ରକ୍ଷାଳନ କଲେ ତାଙ୍କର ସମସ୍ତ ମଙ୍ଗଳ ଆଳତୀର ସରଞ୍ଜାମ, କର୍ପୂର, ଘୃତ, ଘିଅବତୀ ଠାରୁ ଆରମ୍ଭ କରି ପଞ୍ଚବତୀ ପର୍ଯ୍ୟନ୍ତ ସମସ୍ତ ସରଞ୍ଜାମ, ଆଳତୀର ସରଞ୍ଜାମ ଉପକରଣମାନ ଆଣି ସେ ତାଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରିବେ ପୂଜାପଣ୍ଡା ସେବକ। ଆମେ ଦର୍ଶନ କରିବା, ପାରମ୍ପରିକ ଭଜନ ସହିତ ଦର୍ଶନ କରିବା। ଅନେକ ଭଜନ ଅଛି, ଯେଉଁ ଭଜନକୁ କଣ୍ଠଶିଳ୍ପୀ ସୁନାଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଛନ୍ତି। ସେ ଭଜନକୁ ଶ୍ରବଣ କରି ଆଳତୀର ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନ ଲାଭ କରି ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।